ସ୍ମାର୍ଟ ଲାଇଫଷ୍ଟାଇଲ୍, এই ଲାଇଫଷ୍ଟାଇଲ୍ ସହିତ ଆମ ବିକାଶ ଧାରା ଯୋଡ଼ି ହେଇଛି, ଆମ ଜୀବନଚର୍ଯ୍ୟା ମଧ୍ୟ ଯୋଡ଼ି ହେଇଛି। ତେବେ ଭୁବନେଶ୍ୱର ସ୍ମାର୍ଟ ସିଟି ସହରର ମାନ୍ୟତା ପାଇବା ପରେ ଆଜି କୋଉଠି ନା କୋଉଠି ତା ବିକାଶକୁ ନେଇ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଯେଉଁ ସହର ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଛି, ତଥାପି କାହିଁକି ଆମ ମନ ଭିତରେ ଏ ପ୍ରଶ୍ନ ଆସୁଛି? କାହିଁକି ଆମ ବିକାଶର ସହରକୁ ପଛରେ ପକାଉଥିବା ଅନେକ ପ୍ରଶ୍ନ କରୁଛନ୍ତି? ଏ ପ୍ରଶ୍ନ ସହିତ ଅଧିକ ଆଲୋଚନା କରିବା ଆମର ଆଜି ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ, ଯାହା ନାଁ ରଖାଯାଇଛି କେତେ ବିକଶିତ ଭୁବନେଶ୍ୱର। ବିତର୍କକୁ ଆଗକୁ ନେବା ପାଇଁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପୂର୍ବତନ ଚେୟାରମ୍ୟାନ୍। ଆମ ସହିତ ଯୋଡ଼ି ହୋଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରହ୍ଲାଦ ସିଂ, ସମାଜସେବୀ। ଏଥିସହିତ ଆଜି ଆମ ସହିତ ସାମିଲ ହୋଇଛନ୍ତି ଭୁବନେଶ୍ୱର ବିଭିନ୍ନ ଦୁର୍ଗାପୂଜା କମିଟିର ସଭ୍ୟମାନେ ରହିଛନ୍ତି। ସଭାପତି ରସୁଲଗଡ଼ ରହିଛନ୍ତି ଅନିଲ ବଳିୟାର ସିଂ ରହିଛନ୍ତି, ଧରଣୀଧର ଜେନା ରହିଛନ୍ତି ଯିଏକି ସେକ୍ରେଟାରୀ ଅଛନ୍ତି ଝାରପଡ଼ା ଦୁର୍ଗାପୂଜା କମିଟିର, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆଦିତ୍ୟ ଗଜେନ୍ଦ୍ର ଅଛନ୍ତି ସଭ୍ୟ ବରଗଡ଼ର, ଏବଂ ଅଛନ୍ତି ବରଗଡ଼ର ଜିତେନ୍ଦ୍ର ମାର୍ଥା ସଭ୍ୟ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଆଜିର ବିତର୍କ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ରାଜେନ୍ଦ୍ର ସାର୍, ଯେଭଳି ଭାବେ ଆଜି ଆମେ ଚର୍ଚ୍ଚା କରୁଛେ ଆମ ଭୁବନେଶ୍ୱର ବାସ୍ତବିକ କେତେ ବିକଶିତ, ଆପଣଙ୍କ ନଜରରେ କେମିତି ରହିଛି ସହରର ମାନ୍ୟତା?
ସହର ତ ନିଶ୍ଚିତ ବିକଶିତ ବୋଲି କୁହାଯିବ, ସମ୍ପୂର୍ଣ୍ଣ ନ ହେଇପାରେ। ଏହା ଏକ ଧାରା, ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ସହର ପ୍ରଥମ ତିଆରି ହୁଏ, ସେତେବେଳେ ଜନସଂଖ୍ୟା ଏବଂ ଅନ୍ୟାନ୍ୟ ଆବଶ୍ୟକତା, ରାସ୍ତାଘାଟ, ଆପଣଙ୍କ ନାଳ ନର୍ଦ୍ଦମା ଯାହା କିଛି ଯେଉଁଠି ରହିଛି ଏବଂ ବର୍ଜ୍ୟବସ୍ତୁକୁ କେଉଁଭଳି ଭାବରେ ଆମେ ମ୍ୟାନେଜ୍ କରୁଛେ, ଏସବୁକୁ ନେଇ ସହରର ଏକ ପରିକଳ୍ପନା ହୁଏ। ଆମେ ଏହା ବି ଦେଖିଛେ, ସହର ଯେତେବେଳେ ଅନ୍ଧକାର ଥାଏ, ସେତେବେଳେ କୌଣସି ଜାଗାରେ ଗୋଟେ ବତିଟିଏ ଲାଗିଲେ ବା ଷ୍ଟ୍ରିଟ୍ ଲାଇଟ୍ ଲାଗିଲେ ସାଙ୍ଗେ ସାଙ୍ଗେ ପ୍ରାୟତଃ ଜନମାନସରେ ଏକ ଶାନ୍ତି ପ୍ରକ୍ରିୟା ଶୁରୁ ହୋଇଥାଏ। ତେଣୁ ଏଇଭଳି ଭାବରେ ଭୁବନେଶ୍ୱର ଯେତେବେଳେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛି ଅଧିକ ଜନସଂଖ୍ୟାକୁ ନିଜର ବୁକ ଭିତରେ ଧରି ରଖୁଛି, ସେତେବେଳେ ଆପଣଙ୍କର ସହରର ଉନ୍ନତି କାର୍ଯ୍ୟକ୍ରମ ତା ମଧ୍ୟ ଚାଲିଛି। ଏବଂ ଏ ଉନ୍ନତି କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ଏହାକୁ ଗୋଟେ ଦିନରେ ବୋଲି ସରିଯିବ ଏକଥା କୁହାଯାଇପାରିବ ନାହିଁ। Rome is not built in a day. ତେଣୁ ଏହା ସମୟ ସାପେକ୍ଷ। ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ହେଲା ପରେ, ଯେତେବେଳେ ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲ କର୍ପୋରେସନ ହେଲା, ବଜେଟାରୀ ପ୍ରୋଭିଜନ ବଢ଼ିଲା ଏବଂ ଲୋକମାନଙ୍କୁ ସେବା ଦେବାର ସୁଯୋଗ ବଢ଼ିଲା। ତାପରେ ପରେ ଆପଣ ଦେଖିବେ ଆସିଲା ଆପଣଙ୍କର ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ବେଳେ ଆମର ମଧ୍ୟ ଆକାଂକ୍ଷା ବହୁତ ବଢ଼ିଲା, କ'ଣ କ'ଣ କରାଯିବ, କିଛି ନୂଆ ଜିନିଷ ହେବ ନିଶ୍ଚିତ ଭାବରେ। ଏସବୁ ଜିନିଷକୁ ନେଇକିରି ବିକାଶର ଧାରା ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ବିକାଶର ଧାରା ଆରମ୍ଭ ହୋଇଛି ସମୟ ସହିତ। ଜେକେ ପାଣିଗ୍ରାହୀ ସାର୍, ଆପଣ କିଭଳି ଦେଖୁଛନ୍ତି ବାସ୍ତବିକ ଆମ ସହର କେତେ ବିକାଶ ଧାରାକୁ ଆଗକୁ ନେଇପାରିଛି?
ବିଶ୍ୱ ଦୃଶ୍ୟପଟରୁ ଆରମ୍ଭ କରିବି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ପାଖାପାଖି 55% ଲୋକ ସହରମାନଙ୍କରେ ବସବାସ କରୁଛନ୍ତି। ଏବଂ ଯାହା ଜାତିସଂଘର ଆକଳନ ରହିଛି, 2050 ମସିହା ବେଳକୁ ଏ ସଂଖ୍ୟା ବଢ଼ିକିରି 68% ପାଖାପାଖି ପହଞ୍ଚିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ କ୍ରମଶଃ ସହରମାନଙ୍କର ଆକାର ବୃଦ୍ଧି ପାଇ ପାଇ ଚାଲିଛି, ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ସହର ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା ଆମେ ଆଲୋଚନା କରୁଛେ। 1949 ମସିହାରେ ଯେତେବେଳେ ରାଜଧାନୀ ରୂପେ ଏଇଟାକୁ ଡିକ୍ଲେୟାର କରାଗଲା ଏବଂ ତାର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା 1946 ମସିହାରେ। ଜର୍ମାନର ଜଣେ ବିଖ୍ୟାତ ଆର୍କିଟେକ୍ଟ ଯିଏକି ଇଏ ସହରର ପରିକଳ୍ପନା କରିଥିଲେ, ଓଟୋ କନିସବର୍ଗର ବୋଲିକିରି, ତାଙ୍କର ଯେଉଁ ଡିଜାଇନ୍ ଆପଣ ଅରିଜିନାଲ ଭୁବନେଶ୍ୱରକୁ ଦେଖନ୍ତୁ, ଯେଉଁ ୟୁନିଟ୍ ସବୁ ରହିଛି, ବହୁତ ସୁନ୍ଦର ଭାବରେ ତାର ପରିକଳ୍ପନା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଯେଉଁ ବର୍ଦ୍ଧିତ ଆକାର ଆମେ ଦେଖୁଛେ, ନ୍ୟାସନାଲ ହାଇୱେର ଉତ୍ତର ପଟକୁ ଯେତେ ଏରିଆ ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଇତ୍ୟାଦି ଏରିଆ, ମୁଖ୍ୟତଃ ଏସବୁ ଠିକ୍ ଭାବରେ ପ୍ଲାନିଂ ହେଇନାହିଁ, ଆର୍କିଟେକ୍ଚରାଲ ଡିଜାଇନ୍ ଠିକ୍ ଭାବରେ କରାଯାଇ ନାହିଁ। ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଗୋଟେ ମଡର୍ଣ୍ଣ ସିଟି ବୋଲିକି ଆମେ ଆଗକୁ ନେବାର ପରିକଳ୍ପନା କରୁଥିଲେ,
ଆଗକୁ ନେବାର ପରିକଳ୍ପନା କିଭଳି ଯୋଡ଼ିଛି ଆଲୋଚନା କରିବା।
କିଛି ସମସ୍ୟା ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସିହ୍ନା ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି କହିବା ଭୁବନେଶ୍ୱର ଇତିହାସ କଥା କୁହନ୍ତୁ କିମ୍ବା ଯଦି କହିବା 300 ବର୍ଷ ତଳର କଥାକୁ ନେଇକି ଆଜି ଯେଉଁ ଚର୍ଚ୍ଚା ଆମେ କରୁଛେ ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ, ଆପଣ ଜଣେ ସମାଜସେବୀ, ତ କିଭଳି ନଜରରେ ଆପଣ ଛାପ କରିଛନ୍ତି ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ କିଏ ଆଗକୁ ଯାଉଛି?
ଏଠି ଯେଉଁ ବନ୍ଧୁମାନେ ଆସିଛନ୍ତି ସେମାନଙ୍କ ଭିତରୁ ଅନେକ ଏଇ ଭୁବନେଶ୍ୱରର ପାଣି ପବନରେ ଜନ୍ମ ହେଇଛନ୍ତି, କିନ୍ତୁ ମୁଁ ଭୁବନେଶ୍ୱରକୁ ଦେଖି ଆସୁଛି ଅନ୍ତତଃ ପକ୍ଷରେ ଗଲା 45 ବର୍ଷ ଧରିକରି ମୁଁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରକୁ ଦେଖି ଆସୁଛି। 45 ବର୍ଷ ତଳେ ଆମେ ଯେଉଁ ଭୁବନେଶ୍ୱର ଦେଖୁଥିଲୁ, ଆଜି ସେ ଭୁବନେଶ୍ୱର ନାହିଁ।
ପରିବର୍ତ୍ତନ ଅଛି।
45 ବର୍ଷ ତଳେ ଆମେ ଯେଉଁ ବରଗଡ଼ ଗାଁ ହେଉ, ଝାଡ଼ପଡ଼ା ଗାଁ ହେଉ, ନୂଆପଲ୍ଲୀ ଗାଁ ହେଉ, ବରମୁଣ୍ଡା ଗାଁ ହେଉ, ତାକୁ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ପୁରୁଣା ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଦେଖୁଥିଲୁ, ଆଜି ସେସବୁ ସେଇଭଳି ଭାବରେ ନାହିଁ। ବିକାଶ ଯେ ନ ହେଇଛି ତା ନୁହେଁ, ବିକାଶ ଅନେକ ହେଇଛି। କିନ୍ତୁ ବିକାଶ ଭିତରେ ଆମେ ଯେତେବେଳେ ଭୁବନେଶ୍ୱରର ଐତିହ୍ୟ କଥା କହୁଛେ, ଅନେକ ଭୁବନେଶ୍ୱରର ଅନେକ ଐତିହ୍ୟ, ଭୁବନେଶ୍ୱରର ଯେଉଁ ଐତିହ୍ୟ ସମ୍ପନ୍ନ ଗାଁ ଗୁଡ଼ାକ କେମିତି ଏ ଯେଉଁ ବିକାଶ ଭିତରେ ଗୋଟେ ପୋତି ହେଇଗଲା ଭଳିଆ ଲାଗୁଛି। ଏଇ ଯେଉଁ ଗାଁ ଗୁଡ଼ାକରେ ଯେମିତି ସବୁ ଭାଇଚାରା ଥିଲା, ବରଗଡ଼ ଗାଁ କୁହନ୍ତୁ, ଝାଡ଼ପଡ଼ା ଗାଁ କୁହନ୍ତୁ, ନୂଆପଲ୍ଲୀ ଗାଁ କୁହନ୍ତୁ, ଯେଉଁ ସମୟରେ ଆମେ ଏଠି ଭୁବନେଶ୍ୱରରେ କଲେଜରେ ପାଠ ପଢ଼ୁଥିଲୁ, ସେ ସମୟରେ ଆମର ସବୁ ସହପାଠୀମାନେ ସେ ଗାଁ ଯେଉଁ ସବୁ ଥିଲେ, ଆମେ ଯେତେବେଳେ ସେ ଗାଁକୁ ସବୁ ଯାଉଥିଲୁ, ସେତେବେଳେ ସେ ଗାଁରେ ଯେମିତି ଗୋଟେ ପରସ୍ପରର ସ୍ନେହ ସୌହାର୍ଦ୍ଦ୍ୟ ବାତାବରଣ ଥିଲା, ସେ ବାତାବରଣଟା ଆଜି ବର୍ତ୍ତମାନ ଆପଣ ଭୁବନେଶ୍ୱର ଯେଉଁ ତଥାକଥିତ ସ୍ମାର୍ଟ ସିଟିରେ ସେ ବାତାବରଣ ପାଇବେନି।
ଆଚ୍ଛା, ସ୍ମାର୍ଟ ହଜିଯାଇଛି।
ସେଇଟା କୁଆଡ଼େ ହଜିଯାଇଛି ଆ ଭିତରେ।
ନିଶ୍ଚିତ ଆଲୋଚନା କରିବା। ଆମ ସହିତ ଯେଉଁ ପୂଜା ମଣ୍ଡପର କମିଟି ମାନେ ଅଛନ୍ତି, ସମ୍ୟକ ଧାରା ସହିତ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ଅନିଲ ବାବୁ, କିଭଳି ଦେଖୁଛନ୍ତି ଆପଣ, ଯେଭଳି ଭାବେ ପୂଜା କମିଟିରେ ଯୋଡ଼ି ହେଇଛନ୍ତି, ଜଣେ ସଭାପତି ହିସାବରେ କାର୍ଯ୍ୟ କରିଛନ୍ତି, ଆମ ସହରକୁ ନେଇକି ପ୍ରତିଷ୍ଠିତ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଯାହା ବି ଆପଣ କହିଲେ, ଯେଉଁ ଆମର ଅତିଥି ଅଛନ୍ତି ସେମାନେ ବି ଯେଉଁ କହିଲେ, ଯେଉଁ କଥାଟି ସମ୍ପୂର୍ଣ୍ଣ ଭାବରେ ସତ କଥାଟି କହିଛନ୍ତି। ଆଗରୁ ଯେଉଁ ଚାଲିଚଳନ ଯେଉଁ ଥିଲା, ଯେଉଁ ଟାଇପ୍ର ଭୁବନେଶ୍ୱର ଥିଲା, ଏବେ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଛି। ଯାହା ବି ଆମର ହେଇଛି ବର୍ତ୍ତମାନ, ସେ ପୂର୍ବକୁ ଦେଖିବାକୁ ଗଲେ ଆମେ ଏବେ ବି ଯାହା ବି ଦେଖିବାକୁ ପାଉଛେ, ବହୁତ କିଛି ଚେଞ୍ଜ ହେଇଛି। କାରଣ ସେ ଯୁଗର ଯେଉଁ ଲୋକମାନେ ଥିଲେ, ସେ ଯେଉଁ ବ୍ୟବହାର, ସେତେବେଳର ଚାଲିଚଳନ, ସେ ସମ୍ପୂର୍ଣ୍ଣ ଭାବରେ ଏବେ ଚେଞ୍ଜ କରାଯାଇଛି। କାରଣ ସ୍ମାର୍ଟ ସିଟି ଭିତରେ ଅନେକ କିଛି ଆମର ଭୁବନେଶ୍ୱର ଯେଉଁ ପୁରୁଣା ଭୁବନେଶ୍ୱର ଯେଉଁ ଥିଲା, ସେ ଜିନିଷର ସୌନ୍ଦର୍ଯ୍ୟ କିଛି ନାହିଁ, ବର୍ତ୍ତମାନ ନୂଆ କରାଯାଇଛି। ନିହାତି ଭାବରେ।
ନିଶ୍ଚିତ ରୂପେ ସୌନ୍ଦର୍ଯ୍ୟକରଣ କିଭଳି ତାକୁ ଆଉ ଥରେ ଆମେ ତାକୁ ପୁନରୁଦ୍ଧାର କରିବା, ଆଲୋଚନା କରିବା। ଆମ ସହିତ ବରଗଡ଼ର ଅଛନ୍ତି ସଭ୍ୟ ଆଦିତ୍ୟ ସାର୍, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଯେଉଁ ଆମର ଅତିଥି ଭାଇମାନେ କହିଲେ କିମ୍ବା ମୋର ବୟୋଜ୍ୟେଷ୍ଠ ଭାଇମାନେ କହିଲେ, ସେଇଟା ଏକ ପ୍ରକାର ସମ୍ପୂର୍ଣ୍ଣ ସତ୍ୟ। ଯେଉଁ ଭାଇଚାରାର ସ୍ନେହ ଶ୍ରଦ୍ଧା, ଯଦି ଏଇଟା ସ୍ନେହ ଶ୍ରଦ୍ଧା ସହିତ ବିକଶିତ ମିଶିକି ରହିବ, ତାହେଲେ ଆଉ ଟିକେ ଆଗକୁ ଆମେ ଯାଇପାରିବା। ଏଇଟା ହେଉଛି ପୁରା ନିଶ୍ଚିନ୍ତ ସତ୍ୟ କଥା। ଆଉ ବିକଶିତ ହଉ, କିନ୍ତୁ ଏ ଯେଉଁ ଭାଇଚାରା, ସ୍ନେହ, ସମ୍ମାନ ଏସବୁ ରହୁଛି, ତାହା ହିଁ ରହିବା ନିହାତି ଆବଶ୍ୟକ। ତେଣୁକରି ଆମର ବିକଶିତ ସହିତ ଏ ଯେଉଁ ଭାଇଚାରାର ସଦୃଶ୍ୟ ପୁରୁଣା ଗ୍ରାମ ହିସାବରେ ସେସବୁର ମର୍ଯ୍ୟାଦା ରହିବା ଦରକାର।
ନିଶ୍ଚିତ ରୂପେ ମର୍ଯ୍ୟାଦା ରହିବା ଦରକାର। ଆମ ସହ ଯୋଡ଼ି ଅଛନ୍ତି, ଝାରପଡ଼ାର ଅଛନ୍ତି ସାର୍, କିଭଳି ଦେଖୁଛନ୍ତି, କ'ଣ କହିବେ?
ନମସ୍କାର। ମୋର ଏଠି ଯେଉଁ ସମ୍ମାନୀୟ ଅତିଥିମାନେ ଯେଉଁ କହିଲେ, ସେଇଟା ପ୍ରକୃତରେ ସତ କଥା। ଭୁବନେଶ୍ୱରକୁ ବୁଝାଉଥିଲେ କିଛି ଗାଁକୁ ନେଇକି ଭୁବନେଶ୍ୱର ବୁଝାଉଥିଲା। ସେ ଯେଉଁ କିଛି ଗାଁ, ସେତେବେଳେ ଗାଁର ପରସ୍ପର ଲୋକ ପରସ୍ପରକୁ ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିକଶିତ ହେଇଛି, ଭୁବନେଶ୍ୱର ଡେଭଲପ୍ ହେଇଛି। ଭୁବନେଶ୍ୱର କିନ୍ତୁ ଯେଉଁଭଳି ଡେଭଲପ୍ ହେବା କଥା, ସେଇଟା କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। କାହିଁକିନା ତା ଭିତରେ ଆମର ଚାଲିଛି ରାହାଜାନୀ, ଡକାୟତ, ଯେଉଁ ସବୁ ଲୋକମାନେ ଯେଉଁ ଭଳିଆ ରାସ୍ତାଘାଟରେ କରୁଛନ୍ତି, ସେଇଟାକୁ ପ୍ରଥମ ଜଗିବା କଥା ଆମର। ସେଇଟାକୁ ଜଗିଲା ପରେ ଆମର ଲୋକମାନେ, ଆମେ ଯେଉଁଦିନ ଜାଣିବା ଭୁବନେଶ୍ୱର ବିକଶିତ କେଉଁଦିନ କହିବା, ଯେଉଁଦିନ ଆମର ସିନିୟର ସିଟିଜେନ୍, ମହିଳାମାନେ ସୁରକ୍ଷିତ ରହିବେ ରାସ୍ତାଘାଟରେ, ଦିନ ଦ୍ୱିପହରେ ରାତିରେ ସବୁବେଳେ ଯିବା ଆସିବା ସୁରକ୍ଷିତ ଭାବରେ ଯିବା ଆସିବା କରିପାରୁଥିବେ, ଆମେ ସେଇଦିନ ଜାଣିବା ଯେ ପ୍ରକୃତରେ ଭୁବନେଶ୍ୱର ବିକଶିତ ହୋଇଛି।
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ଜାଣିବାକୁ ଚାହିଁବୁ, ସ୍ମାର୍ଟ ସିଟି କହିଲେ ତା ଭିତରେ କୋଉ ପ୍ରୋଜେକ୍ଟ ଗୁଡ଼ାକ ଆମେ ଆଡ୍ କରିପାରିବା? ଯେମିତି ଆପଣ କହୁଛନ୍ତି ଟ୍ରାନ୍ସପୋର୍ଟେସନର କଥା କହୁଛନ୍ତି, ସ୍କୁଲ ଏରିଆଜ ଗୁଡ଼ାକରେ ଆଭେଲେବଲ୍ ହେଇପାରିବ, ଗାଡ଼ି ମଟର ଯେଭଳି ପାଖାପାଖି ରହିପାରିବ, ବିଭିନ୍ନ ଦିଗ ରହିଛି। ତ ଆପଣଙ୍କ ହିସାବରେ ବର୍ତ୍ତମାନ ସ୍ମାର୍ଟ ସିଟିର ଯେଉଁ କନଷ୍ଟ୍ରକ୍ସନ ରହିଛି, ତା ଭିତରେ କୋଉ ପ୍ରୋଜେକ୍ଟ ଗୁଡ଼ା ଆଡ୍ ରହିଛି ସାର୍?
ସ୍ମାର୍ଟ ସିଟି ଯେତେବେଳେ ଆମେ ନେଉଛେ, ସେତେବେଳେ ଆପଣଙ୍କର ଗମନାଗମନ, ଆପଣଙ୍କର ଜଳ ଯୋଗାଣ, ତା ଛଡ଼ା ଆପଣଙ୍କର ଶିକ୍ଷା ଏବଂ ତା ଭିତରେ ମଧ୍ୟ ଆପଣଙ୍କର ରହିଲା ହେଲ୍ଥ କେୟାର, ଏ ସମସ୍ତର ବ୍ୟବସ୍ଥା ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ ଲୋକାଭିମୁଖୀ ହେବାର ଆବଶ୍ୟକତା ରହିଛି। ତା ସହିତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପିଲା ପାଠ ପଢ଼ିବାର ସୁଯୋଗ ପାଇବ। ପ୍ରତ୍ୟେକ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଯେଉଁ ତ୍ୱରାନ୍ୱିତ କରୁଛେ, ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ସ ରିକ୍ୱାୟାରମେଣ୍ଟସ୍ ରହିଛି, ସେ ସବୁର ବ୍ୟବସ୍ଥା ଠିକ୍ ଭାବରେ ରହିପାରିବ। ଏବଂ ତା ସହିତ ସହରଟି ଏକ ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟବସ୍ଥିତ ସହର ଭାବରେ ନିଜକୁ ପ୍ରତିପାଦିତ କରିପାରିବ।
ବ୍ୟବସ୍ଥିତ ସହର ଭାବେ ନିଶ୍ଚିତ ରୂପେ। ଯଦି କହିବା ଟ୍ରାନ୍ସପୋର୍ଟେସନ କଥା ଯେହେତୁ କହିଲେ, ଏଠି ଅନେକ ରାଜଧାନୀବାସୀ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ନେବା।
ସେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିର ଆଖ୍ୟା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଦିଆଯାଇଛି, ତ ମୁଁ କହିବା କଥା ଯେ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ରହୁଛି, ରାସ୍ତାଘାଟ କାହିଁକି ସଫା ମାନେ କ୍ଲିନ୍ ହେଉନି? ସ୍ୱଚ୍ଛ ଭାରତ ଅଭିଯାନ ତ ମାନେ ଆମର କେନ୍ଦ୍ର ମାନେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଉପରେ ଆସୁଛି।
ସ୍ୱଚ୍ଛତା କଥା ଉପରେ ସାର୍ ପ୍ରାଧିକରଣ ଦେଉଛନ୍ତି, ଯଦି ସ୍ମାର୍ଟ ସିଟିର ମାନ୍ୟତା ପାଇଛି।
ପୁଣି ରାସ୍ତାଘାଟ କାହିଁକି ରାସ୍ତାଘାଟ କାହିଁକି ଖାଲ ଢେପ ଅଛି? ସେଟା 20 ବର୍ଷ ହେଲା ଓଡ଼ିଶା ସରକାର ଶାସନ ମାନେ କଲେଣି, କାହିଁକି ମାନେ ହେଉନି?
ନିଶ୍ଚିତ ରୂପେ ଯାହା ସାର୍ ପ୍ରଶ୍ନ ରଖିଛନ୍ତି, ସ୍ୱଚ୍ଛତାକୁ ନେଇ ପ୍ରାଧିକରଣ ଦେଉଛନ୍ତି, ଯେଭଳି କହିବା ରାସ୍ତା ତ ଅଛି କିନ୍ତୁ ଖାଲ ଢିପ ରହିଛି, ସେଠି କାହିଁକି ଆମେ କହୁଛେ ଯେ ସ୍ମାର୍ଟ ସିଟି ଯଦି ଏଭଳି ସ୍ଥିତି ଦେଖାଯାଉଛି?
ଏଠି ଗୋଟିଏ ଜିନିଷର ଆବଶ୍ୟକତା ନିହାତି ରହିଛି, ଯାହା ଆଲୋଚନା ହେଉଥିଲା।
ସାର୍।
ମୁଁ ନିଜେ ମ୍ୟୁନିସିପାଲ କର୍ପୋରେସନ ଭିତରେ କାମ କରିଛି, ମୁଁ ଦେଖିଛି ମୋ ଭାଇମାନଙ୍କ ସହିତ କୋଉଭଳି ଭାବରେ ସମ୍ପର୍କ, ମୋର ବୟସ୍କମାନଙ୍କ ପାଖରେ କେତେ ସେମାନେ କେତେ ହେଲ୍ପଫୁଲ୍ ଟେଣ୍ଡେନ୍ସିର ସେମାନଙ୍କର ଆକ୍ଟିଭିଟିଜ୍ ଏଠି ଅଛି। କିନ୍ତୁ ଜିନିଷ ହେଉଛି ଆମେ ପ୍ରଥମତଃ ଜନସାଧାରଣଙ୍କର ମାନସିକତାକୁ ସଜାଡ଼ିବାର ଆବଶ୍ୟକତା ରହିଛି ଏବଂ ଜନମାନସିକତା ସଜାଡ଼ିବା ପାଇଁ ଆମର ଆଜି ଯେଉଁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ଆମେ ଲୋକମାନଙ୍କର ମାଇଣ୍ଡ ସେଟ୍, ଯାହାକୁ ମାନସିକତା କୁହନ୍ତି, ସେଟାକୁ ସଜାଡ଼ିବାକୁ ପଡ଼ିବ।
ମାନସିକତା ସଜାଡ଼ିବା। ତା ପୂର୍ବରୁ କହିବାକୁ ଚାହିଁବି, ଯୋଉ ଆପଣ କହିଲେ ଟ୍ରାନ୍ସପୋର୍ଟେସନ କଥା କହୁଛନ୍ତି, ତା ଭିତରେ ଯଦି ଆମେ ଦେଖିପାରିବା ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ କଥା କହିପାରିବା, ଆପଣଙ୍କର ସ୍ମାର୍ଟ ପାର୍କିଂ କଥା କହିପାରିବା, ତା ସହିତ ଟ୍ରାଫିକ୍ ଗାଇଡ୍ସର କଥା କହିବା, ଏଇ ତିନୋଟି ଦିଗ ବାସ୍ତବିକ କାର୍ଯ୍ୟକାରିତା ହେଉଛି ସାର୍?
ଗୋଟେ ଆପଣ ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ହେଇଛି ମୋ ବସ୍ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ଯେଉଁ ବସ୍ ଗୁଡ଼ିକ ଚାଲିଛନ୍ତି ସବୁ, ଆପଣଙ୍କ ଏତେ ଟାଉନ ବସ୍ ଭୁବନେଶ୍ୱର କେବେ ଦେଖିନଥିଲା। ଭୁବନେଶ୍ୱରରେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 92-90 ମସିହା ବେଳେ ସେଠି କେବଳ ଆପଣଙ୍କର ଚାରି ଖଣ୍ଡ ବସ୍ ଚାଲୁଥିଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ, କିଛି ବସ୍ ପ୍ରାଇଭେଟ।
ସମୟ ସାର୍ ପରିବର୍ତ୍ତନ ହେଇଛି, ଆମେ ସ୍ମାର୍ଟ ସିଟି ମାନ୍ୟତା ଦେଇସାରିଛେ।
ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଶହ ଶହ ବସ୍ ଆପଣମାନଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟ ଯୋଗେଇ ଦଉଛି। କିନ୍ତୁ ପବ୍ଲିକ କେତେବେଳେ ଯୋଗାଉଛି, କେତେବେଳେ ମୁଁ ଏଟାକୁ ଆଭେଲ କରିବି, କୋଉଠି ଯାଇ ପହଞ୍ଚିବି, ଏସବୁ ଜିନିଷରେ ଲୋକେ ଆକ୍ୱେଣ୍ଟେଡ ହେବା ପାଇଁ କିଛି ସମୟ ଲାଗୁଛି। ସେ ସମୟଟା ବାସ୍ତବିକ ମୁଁ ଭାବୁଛି ଏ ଭିତରେ ସଜାଡ଼ି ହେଇଗଲାଣି। ବର୍ତ୍ତମାନ ଆପଣଙ୍କର ଯେକୌଣସି ରିକ୍ୱାରମେଣ୍ଟରେ ଲୋକେ ବାହାରି ଗଲେ, ନିଜ ପାଖରେ ଯଦି କୌଣସି ପ୍ରକାରର ସାଧ୍ୟ ନାହିଁ।
ନିଶ୍ଚିତ ରୂପେ କହିପାରିବା ସାର୍, 1948 ଏପ୍ରିଲ 13 ତାରିଖରେ ଆମେ ପ୍ରତିଷ୍ଠା ଦିବସ ପାଳନ କରିବାକୁ 2020 ସୁଦ୍ଧା ମଧ୍ୟ ଆମେ ଆଶା ରଖୁଛେ ଆହୁରି ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ସୁଧାରିଯିବ। It's okay sir, ପ୍ରଶ୍ନ କରିବ।
ଗୋଟିଏ ଜିନିଷ ମୁଁ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ସିଷ୍ଟମ, ହଁ ଠିକ୍ ଅଛି, ଡେଭଲପ୍ କରୁଛି ପ୍ରତ୍ୟେକ ଜିନିଷ, ଇଏ ହେଉଛି ସ୍ମାର୍ଟ ସିଟିର ମାନ୍ୟତା ଆମେ ପାଇଛେ, ତା ବାଦ ବି ଗୋଟିଏ ଜିନିଷ ତା ଦେହରେ ଲାକୁନା ବି ରହିଯାଉଛି। ୟା ଦେହରେ ଯଦି ଟୋଟାଲ ସିଷ୍ଟମଟା ଆମର ଯେତେ ଡିପାର୍ଟମେଣ୍ଟ ଅଛନ୍ତି କମ୍ବାଇନଲି ଯଦି କାମ କରନ୍ତେ, ତାହେଲେ ସେ ଜିନିଷ ଯେଉଁଟାକି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ଯେଉଁଟାକୁ କୁହାଯାଏ, ତାହେଲେ ଏଇ ଯେଉଁ ଧାରା ଚାଲିଛି ଆହୁରି ଆଗକୁ ଯାଆନ୍ତା ଆଉ ତା ସହିତ ଲୋକମାନେ ବି ଉପକୃତ ହୁଅନ୍ତେ। ଆଉ ଗୋଟେ ଜିନିଷ ଭାଇ ମୋର ଯେଉଁ କଥା କହିଲେ ଏକଦମ ଠିକ୍ କଥା, ପରିମଳ ବ୍ୟବସ୍ଥା, ସେଥିପାଇଁ ବି ଗୋଟେ କହୁଛି, not that କି ଖାଲି ପ୍ରଶାସନ କିମ୍ବା ଇଏ ଦାୟୀ, ତା ପାଇଁ ଆମେମାନେ ବି ଦାୟୀ। କାହିଁକିନା ଆମେ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛେ ସେ ପର୍ଯ୍ୟନ୍ତ କେହି କେବେ କେଉଁ ପ୍ରଶାସନ କିମ୍ବା କେଉଁ ସରକାର ତାକୁ କେବେ ସୁଧାରି ପାରିବ ନାହିଁ। ଏଇଟା ସତ୍ୟ ଏଇଟା।
ଶ୍ରୀଯୁକ୍ତ ସିହ୍ନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଟେ ଆଡମିନିଷ୍ଟ୍ରେଟିଭ ଯୋଉ ୟୁନିଟ୍ ରହିଛି, ବାସ୍ତବିକ ଗୋଟେ ସିଙ୍ଗଲ ୟୁନିଟ୍ରେ କାର୍ଯ୍ୟକାରିତା କରିବା ପାଇଁ କୋଉଠି ନା କୋଉଠି ଲାକୁନା ରହୁଛି, ସେଥିପାଇଁ କହିପାରିବା।
ଲାକୁନା ବହୁତ ରହୁଛି। ଯୋଉଟା ଭାଇ ଯୋଉଟା କହିଲେ ଆଉ ଶ୍ରଦ୍ଧେୟ ରାଜେନ୍ଦ୍ର ଯୋଉଟା କହୁଥିଲେ, ଆମେ ଯେଉଁ ସମୟରେ ଏଠି ଭୁବନେଶ୍ୱରରେ ପାଠ ପଢ଼ୁଥିଲୁ ସେତେବେଳେ ଟାଉନ୍ ବସ୍ କହିଲେ ସେ ORT bus 2-3 ଖଣ୍ଡକୁ ବୁଝାଉଥିଲା। ଏବେ ଏତେ ବସ୍ ହେଲାଣି, କିନ୍ତୁ ଆମର ଯେତେକ ବସ୍ ବେ ତିଆରି କରାଗଲା, ସବୁ ବସ୍ ବେରେ ଯଦି ଲେଖି ଦିଆଯାଆନ୍ତା ଏଇ ଏଇ ସମୟରେ ଏଇ ଏଇ ରୁଟ୍ର ବସ୍ ମିଳିବ, ତାହେଲେ ଲୋକଙ୍କ ପାଇଁ ସେଇଟା ବହୁତ ବେନିଫିସିଆଲ ହୁଅନ୍ତା। ଲୋକ ସେଇ ସମୟରେ ସେଇ ଜାଗାରୁ ସେଇ ରୁଟ୍ର ବସ୍ ପାଇଁ ଆଉ ଦ୍ୱିତୀୟ କଥାଟା ଭାଇ ଯେଉଁ କହିଲେ ପରିମଳ କଥାଟା, ପରିମଳ ପାଇଁ ଆମେ ଯେତିକି ଦାୟୀ, ବ୍ୟବସ୍ଥା ବି ସେଇ ପରିମାଣରେ ଦାୟୀ।
ଅଧିକ ଜାଣିପାରିବେ ଯେ କୋଉ ରାସ୍ତା ଦେଇ ଯାଇପାରିବେ। ପରିମଳ।
ଏମିତି କୌଣସି ସଭ୍ୟ ସହରରେ ଆପଣ ଦେଖିବେ ନାହିଁ, ଦିନ 10ଟା 11ଟା ବେଳେ ଯେତେବେଳେ ଟ୍ରାଫିକ୍ ପୁରା ଜାମ୍ ଥିବ, ସେତେବେଳେ ଦୁର୍ଗନ୍ଧ ମଇଳା ବୁହା ଗାଡ଼ି ସଚିବାଳୟ ସାମ୍ନା ରାସ୍ତା ଦେଇକି ଯାଉଥିବ। କାହିଁକି ରାତିରେ ସେଗୁଡ଼ିକ ସଫା ହେଇକିରି ଠିକଣା ଜାଗାରେ ଡିସ୍ପୋଜାଲ ନ ହେବ? ଏତେ ବର୍ଷ ବିତିଗଲାଣି, ଆମର ଯେତେକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯାହା କୁହାଯାଇଥିଲା ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରିଲା।
ଆମେ କହିପାରିବା ସାର୍, ଯୋଉ ଷ୍ଟ୍ରକ୍ଚର ଅଫ ଭୁବନେଶ୍ୱର ଯଦି କହିପାରିବା, ସ୍ମାର୍ଟ ସିଟିର ବ୍ୟବସ୍ଥା ଟିକେ ଢିଲା ରହିଛି।
ସେଇଟା ଆଉ ଗୋଟେ ଜିନିଷ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଗଲା କିଛି ବର୍ଷ ଧରିକିରି ଭୁବନେଶ୍ୱର ବାସିନ୍ଦା ଆମେ ସମସ୍ତେ ଗୋଟେ ଜିନିଷ ଦେଖୁଛେ, ଆଜି ଗୋଟେ ଜାଗାରେ ରାସ୍ତା କଂକ୍ରିଟ ହେଇଗଲା, 15-20 ଦିନ, ମାସେ 2 ମାସ ଜାଣିନଥିବ ସେଇଟାକୁ ତଡ଼ା ହେଇଗଲା, ତା ଦେହରେ କ'ଣ ଗୋଟେ କେବୁଲ ପଳେଇଲା, ତାପରେ ପୁଣି ତାପରେ ଆଉ ଗୋଟେ ଜାଗାରେ ଟାଇଲ୍ ବିଛା ହେଇଗଲା, ପୁଣି ତାକୁ ତଡ଼ା ହେଇଗଲା। ଇଏ କ'ଣ ହେଉଛି ନା, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯଦି ସମନ୍ୱୟ ରଖିକିରି କାମ କରାଯାଆନ୍ତା, ତାହେଲେ ଗୁଡ଼େ ସର୍ବସାଧାରଣଙ୍କ ଟିକସର ଅର୍ଥ ଏଗୁଡ଼ାକୁ ତାଡ଼ିବା ପାଇଁ ଯେତିକି ଖର୍ଚ୍ଚ ହେଉଛି, ପୁଣି ଆଉ ଥରେ କରିବା ପାଇଁ ସେତିକି ପୁଣି ଆହୁରି ପଇସା ଖର୍ଚ୍ଚ ହେଉଛି, ଗୁଡ଼େ ପଇସା ବଞ୍ଚିଯାଆନ୍ତା, ଆଉ ଗୋଟେ ସମନ୍ୱିତ ଭାବରେ ସହରର ବିକାଶଟା ହେଇପାରନ୍ତା, ଆହୁରି ଆଗେଇ ପାରନ୍ତା ଆମେ।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ।
ମୋ ନାଁ ବିଶ୍ୱଜିତ ରଣା, ମୁଁ ୱାକର୍ସ କ୍ଲବର ଜେନେରାଲ ସେକ୍ରେଟାରୀ। ଆମର ସ୍ମାର୍ଟ ସିଟି ତ ବିକଶିତ କରୁଛି, ତା ଭିତରେ ହେଲ୍ଥ ବି ଗୋଟେ ପାର୍ଟ। ହେଲ୍ଥ ଆମର ସରକାର ବହୁତ ପାର୍କ ତିଆରି କରୁଛନ୍ତି, ଇକ୍ୱିପମେଣ୍ଟ ଲଗାଉଛନ୍ତି, କିନ୍ତୁ ୱାକର୍ସମାନଙ୍କୁ ଆପଣ ପ୍ରୋତ୍ସାହନ ଦେଉନାହାନ୍ତି। ତେଣୁ ତା ବାବଦରେ କେମିତି ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହେବେ, ସେଥିପାଇଁ ଆମର ସରକାରଙ୍କ ତରଫରୁ ଆମର ହେଲମେଟ୍ ପାଇଁ ଆୱାରନେସ୍ ହେଉଛି, ସବୁଥିପାଇଁ ଆୱାରନେସ୍ ହେଉଛି। ଆମର ୱାକର୍ସ ଭାଇମାନେ କେମିତି ଚାଲିବେ, ଲୋକମାନଙ୍କୁ ଆମେ ପ୍ରୋତ୍ସାହନ ଦେବା କେମିତି ଯେ ସେମାନେ କେମିତି ସକାଳୁ ଉଠିବେ, କେମିତି ଚାଲିବେ, ହେଲ୍ଥ କନସିୟସ୍ ହେବେ, ତା ପାଇଁ କେମିତି କ'ଣ କରାଯାଇପାରିବ ସ୍ମାର୍ଟ ସିଟିରେ, ସେଥିପାଇଁ କେମିତି କରାଯିବ ସେଥିପାଇଁ।
ଓକେ, ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ସିହ୍ନା ସାର୍ ଆଉ ଥରେ ଆପଣଙ୍କ ପାଖକୁ, ଯାହା କହୁଥିଲେ ସାର୍।
ଭାଇ ଯେଉଁଟା କହିଲେ, ଦେଖନ୍ତୁ, ମୁଁ ବି ସବୁଦିନ ସକାଳୁ ଉଠିକିରି ବି ଚାଲେ। ମୋ ଘର ପାଖରେ ବୁଦ୍ଧ ପାର୍କ ରହିଛି, ମୋ ଘର ସାମ୍ନାରେ ବୁଦ୍ଧ ପାର୍କ ରହିଛି, ମୁଁ ସବୁଦିନ ସକାଳୁ ଉଠିକିରି ବି ଚାଲେ। ଆମକୁ ହେଲ୍ଥ ପାଇଁ, ଆମକୁ ୱାକିଂ କରିବା ପାଇଁ କନସିୟସ୍ କିଏ କରିବ? ତ ଆମେ ଯଦି ଏତେ ଜିନିଷ ଜାଣିବା ପରେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ତାଙ୍କୁ କନସିୟସ୍ ସିଟିଜେନ୍ ବୋଲି କୁହାଯାଏ। ଆମେ ଯଦି କନସିୟସ୍ ନ ହେବା, ଆମେ ଯଦି ନିଜେ ହେଲ୍ଥ କନସିୟସ୍ ନ ହେବା, ତାହେଲେ ଆମକୁ କନସିୟସ୍ କରିବ କିଏ?
Consciousness ନିଶ୍ଚିତ ରୂପେ ଆସିବା ଦରକାର ଆମ ଭିତରେ।
ନମ୍ବର ଏକ। ନମ୍ବର ଦୁଇ, ଏତେ ପାର୍କ ହେଇଛି, ସେ ପାର୍କ ଗୁଡ଼ାକ ଯେତେବେଳେ ଅନେକ ପାର୍କରେ ଯେଉଁ ଆବର୍ଜନା ଭର୍ତ୍ତି ହେଉଛି, ଅନେକ ପାର୍କ ସରକାର ପଲିଥିନ୍ ବ୍ୟାନ୍ କରିଦେଲେ, କିନ୍ତୁ ଆମର ଲୋକମାନେ ଯେଉଁମାନେ ପାର୍କକୁ ଯାଉଛନ୍ତି, ସେମାନେ ପାର୍କରେ ଜରି ପକେଇବେ, ପଲିଥିନ୍ ପକେଇବେ, ପାର୍କର ବଡ଼ିଟାକୁ ନଷ୍ଟ କରିବେ। ତାକୁ ସଚେତନ କରିବ କିଏ?
ପାଣିଗ୍ରାହୀ ସାର୍, ଆପଣଙ୍କ ପାଖକୁ ଆଉଥରେ ଟିକେ ଆସିବାକୁ ଚାହିଁବି।
ଆମ ପାଖରେ ରହିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍।
ସରକାର କ'ଣ କହିବେ ଯେ ଘରେ ଘରେ ଆମେ ଶୋଇ ରହିବୁ ରାତି ସକାଳ 8ଟା ବେଳ ପର୍ଯ୍ୟନ୍ତ, କୋଉ ସରକାର ଯାଇକରି ଆମକୁ ସକାଳ 6ଟା ବେଳକୁ, 5ଟା ବେଳକୁ ଆମକୁ ଆମ ବେଡ଼ରୁ ଉଠେଇବ? ଡାକ୍ତରମାନେ ଆମକୁ କହୁଛନ୍ତି, ପଢ଼ା ହେଉଛି, ଟେଲିଭିଜନରେ ବାରମ୍ବାର ଆମେ ସେ କଥା ଦେଖୁଛେ।
ଆପଣଙ୍କ ସହିତ ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି। ସବୁ ଜାଗାରେ ତ ପାର୍କ ନାହିଁ, ଯୋଉଠି ସାଧାରଣ ରାସ୍ତା ରହିଛି, ଅନେକ ଜାଗାରେ କରାଯାଇଛି ଆମର ପ୍ରଶାସନ ତରଫରୁ ଯେ ୱାକିଂ ପାଇଁ, ଚାଲିବା ପାଇଁ ଗୋଟେ ଅଲଗା ପାଥ୍ କରାଯାଇଛି। ଏବଂ ଦୁଃଖର ବିଷୟ ହେଉଛି, ଆପଣ ସନ୍ଧ୍ୟାବେଳେ ଯିବେ, ଦେଖିବେ ସେ ସବୁ ରାସ୍ତାରେ ପ୍ରଚୁର ସଂଖ୍ୟାରେ ବାଇକ୍ସ, ଦୁଇ ଚକିଆ ଯାନ, ଏଭଳି କି ଅଟୋରିକ୍ସା ମଧ୍ୟ ସେଇ ରାସ୍ତାରେ ଯାଉଥିବ।
ତାମାନେ ସାର୍ ସିକ୍ୟୁରିଟି ବ୍ୟବସ୍ଥା ନାହିଁ ବୋଧେ ପାର୍କରେ?
ତେଣୁ ପଥଚାରୀ ମାନେ ସେମାନେ ସୁରକ୍ଷିତ ନୁହନ୍ତି। ଏଥିପାଇଁ ମୁଁ ଅନେକ ଥର ପୋଲିସ ଭାଇମାନଙ୍କ ସହିତ କଥାବାର୍ତ୍ତା ବି ହେଇଛି, ଫାଇନ୍ କିଭଳି ଆଦାୟ କରାଯିବ ବାରମ୍ବାର ଯେଉଁମାନେ ଏଭଳି ବିଭ୍ରାଟ ସୃଷ୍ଟି କରୁଛନ୍ତି, ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ସାର୍, ଯେଭଳି କହୁଛନ୍ତି ବାଇକ୍ ଯାଉଛି, ଏଭଳି ସ୍ଥିତି ଦେଖାଯାଉଛି, ଆମର ସେଠି ସିକ୍ୟୁରିଟି ଗାର୍ଡ ରଖାଯାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଲୋକ ରଖାଯାଇଛି, ତେବେ କାହିଁକି ଏଭଳି ସ୍ଥିତି ସାର୍ ଉପୁଜୁଛି ବାରମ୍ବାର?
ସେଇଥିପାଇଁ ମୁଁ କହିଲି ଯେ ଆମର ମାନସିକତାକୁ ସଜାଡ଼ିବାର ଆବଶ୍ୟକତା ପ୍ରଥମ ରହିଛି। ଆପଣ ଗୋଟେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଟ୍ୟୁବୱେଲଟିଏ ଖୋଳୁଛନ୍ତି, ଯୋଉ ଯାହା ପାଇଁ ଖୋଳୁଛନ୍ତି, ଯଦି ୟୁଜର୍ସ ମାନେ ସେଥିପାଇଁ କନସିୟସ୍ ରହିବେ, ସେ ଟ୍ୟୁବୱେଲଟି ଆପଣଙ୍କୁ ଭଲ ପାଣି ବହୁତ ଦିନ ପର୍ଯ୍ୟନ୍ତ ଦେଇପାରିବ। ଯଦି ଆପଣ କନସିୟସ୍ ନାହାନ୍ତି ବା ସେଠି କେହି ତାକୁ ଦେଖୁନାହାନ୍ତି, ତାହେଲେ ସରକାର କା ମାଲ ଦରିଆ ମେ ଡାଲ। ଏଇ କଣ୍ଡିସନରେ ତାର ପ୍ରତ୍ୟେକ ଦିନ ସେ ଭାଙ୍ଗିଯିବ, ପିଲାଙ୍କର ଖେଳ ସେ ଆପଣ
ତାହେଲେ ଏଭଳି ସ୍ଥିତି ସାର୍ ଜାରି ରହିଲେ ତ ଆମେ କହିପାରିବା ଯୋଉ ମନିଟରିଂ କାମଟା ଠପ୍ ହେଇଯିବ।
ଏକ୍ଜାକ୍ଟଲି। ସେଥିପାଇଁ ମୁଁ ଗୋଟେ ନିବେଦନ କରିବାକୁ ଚାହିଁବି ସମସ୍ତଙ୍କୁ, ଯେତେ ଡେଭଲପମେଣ୍ଟ କମିଟିଜ ଅଛନ୍ତି, ଯେତେ ଆମର କନସିୟସ୍ ପୂଜା କମିଟିଜ ଅଛନ୍ତି, ମୋର କ୍ଲବ୍ସ ଏବଂ ଭାଇମାନେ ସବୁ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କର ଏଇ ଯୋଉ ଜିନିଷ ନିହାତି ପକ୍ଷରେ ମନ ଭିତରେ ରହିବା ଦରକାର ଯେ ଆମେ କିଭଳି ଭାବରେ ଗୋଟେ ମାନସିକତାକୁ ପ୍ରସ୍ତୁତ କରିବା ସ୍ମାର୍ଟ ସିଟି ପାଇଁ।
ସାର୍, ମାନସିକତାକୁ ଆପଣ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ରହିଛନ୍ତି କାର୍ଯ୍ୟକାରୀରେ ଯୋଉ ରହିଛନ୍ତି, ତାକୁ ମନିଟରିଂ କରିବା ପାଇଁ ବ୍ୟବସ୍ଥା ସୁଦୃଢ଼
ନାଇଁ, ଯୋଉମାନେ କାର୍ଯ୍ୟକାରୀରେ ଅଛନ୍ତି, ମୁଁ କେତେ ଗୁଡ଼ିଏ ପ୍ରାକ୍ଟିକାଲ ଜିନିଷ ମଧ୍ୟ ଦେଖିଛି ନିଜେ। ଆପଣଙ୍କର ଧରନ୍ତୁ ଆପଣଙ୍କର ସକାଳୁ ଅଳିଆ ସଫା ହେଇ ଚାଲିଗଲା। ଅଳିଆ ସଫା ହେଲା ପରେ ଆପଣ ଦେଖିବେ କେତେ ଗୁଡ଼ିଏ ଜାଗାରେ ଏଭଳି ବି ଘଟିଛି, କୌଣସି ନା କୌଣସି କାମ କରୁଥିବା ଗୋଟିଏ ମହିଳା ଯଦି ତାର ମଇଳା ଟିକେ ଗୋଟେ ପଲିଥିନରେ ଧରି ଆଣି ବାଟରେ ପୁଣି ଆସ୍ତେ କରି ପକେଇ ଦେଇ ଚାଲିଗଲା, nobody is there to see, କେହି ଦେଖିବା ପାଇଁ ନାହିଁ, କିନ୍ତୁ ଲିଟରିଂ ହେଲା। ଯେତେବେଳେ ଲିଟରିଂ ହେଲା, ସେତେବେଳେ ପୁଣି ପ୍ରଶାସନକୁ ଦାୟିତ୍ୱ ଦିଆ ଦାୟୀ କରାଗଲା ଯେ ଏଠୁ କାହିଁକି ଅଳିଆ ଉଠି ନାହିଁ।
ଉଭୟ ପ୍ରଶାସନ ଏବଂ ସାଧାରଣ ଜନତା ମଧ୍ୟରେ ପରିବର୍ତ୍ତନ ଆସିବା ଦରକାର ବ୍ୟବହାରକୁ ନେଇ।
ସମସ୍ତଙ୍କର ମାଇଣ୍ଡ ସେଟ୍ ଯଦି ଠିକ ରହିବ, ତାହେଲେ ଏ ଜିନିଷ ହବ ନାହିଁ। ମୁଁ ଏବେ ରିସେଣ୍ଟଲି ଯାଇଥିଲି, କେରଳ ଯାଇଥିଲି। କେରଳରେ ଆମେ ଦେଖିଲୁ କୌଣସି ଜାଗାରେ ଗୋଟିଏ ହେଲେ ପଲିଥିନ୍ ଆମେ ପାଇପାରିଲୁ ନାହିଁ।
ତେଣୁ ପଲିଥିନ୍, ସପୋଜ ଧରନ୍ତୁ ପଲିଥିନ୍ ପାଇଁ ଆମକୁ କଡ଼ାକଡ଼ି ଭାବରେ ତାର ନିୟମକୁ ପାଳନ କରିବାକୁ ପଡ଼ିବ।
ନିୟମ ପାଳିବା ଆଜ୍ଞା, ପ୍ରସ୍ତୁତି ଦରକାର।
ପ୍ରସ୍ତୁତି ଦରକାର।
ପ୍ରଶ୍ନ କରିବେ ସାର୍, କ'ଣ କରିବେ?
ସାର୍, ମୁଁ କହିବାକୁ ଚାହୁଁଛି, ଆଜି ସ୍ମାର୍ଟ ସିଟି ବିକଶିତ ହୋଇଛି, କିନ୍ତୁ ଯେଉଁ ସବୁ ଡେଭଲପ୍ କାମ ହେଉଛି ଭଲ ଭଲ, ଧର ଆପଣ ଯେଉଁ କହିଲେ ମୋ ବସ୍ ସେବା, ମୋ ବସ୍ ସେବାରେ ଅନେକ ବସ୍ ଷ୍ଟପ୍ ହେଇଛି। ବିଗତ ଯେଉଁ ଫନି ଗଲା, ସବୁ ବସ୍ ଷ୍ଟପ୍ ସାର୍ ଭାଙ୍ଗି ପୁରା ଚୁନମାର ହେଇଗଲା। ଏବେ ବି ସେ ଭଙ୍ଗା ଅବସ୍ଥାରେ ପଡ଼ିଛି। କିନ୍ତୁ ପ୍ରଶାସନ ତରଫରୁ କି ଆମର ଭୁବନେଶ୍ୱର ମାନେ କର୍ପୋରେସନ ତରଫରୁ ସେଗୁଡ଼ାକୁ ସଜଡ଼ା ଯାଉନି। ବହୁତ ଥର ବି ଆମେ ଟିଭି ଆଉ ପେପରରେ କହିଲେଣି ଆମେ କରିବୁ, କିନ୍ତୁ ସେଟା ହେଉନି। ସେଥିପାଇଁ ସାର୍ ଟିକେ ଯଦି ଇଏ କରାଯାଏ ଭଲ।
ଫନି ଗୋଟେ ଏଭଳି ଜିନିଷ, ଏହା ଏକ ଆକ୍ସିଡେଣ୍ଟାଲ ଘଟଣା।
ଘଟଣା ତ ଆକ୍ସିଡେଣ୍ଟାଲ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରିତାକୁ ନେଇ କାହିଁକି ଆମେ ପ୍ରୋତ୍ସାହିତ ହେଇପାରୁନି?
ଆମେ ଆମର ନିଜର କ୍ଷତିକୁ ଯେତିକି ସଜାଡ଼ିବା ପାଇଁ ଯେଉଁଭଳି ପ୍ରୋବ୍ଲେମ ଆସୁଛି, ଏକ ସମୂହ କ୍ଷତିକୁ ସଜାଡ଼ିବା ପାଇଁ ସରକାର ଉପରେ ମଧ୍ୟ ସେତିକି ପ୍ରେସର ଆସୁଛି ଏବଂ ବଜେଟାରୀ ପ୍ରୋଭିଜନର ମଧ୍ୟ ରିକ୍ୱାରମେଣ୍ଟ ରହିଛି।
ସାର୍, ସେଠି ବଜେଟାରୀ ପ୍ରୋଭିଜନ ଅଛି ଯଦି କହିବା, ଆମ ଷ୍ଟ୍ରକ୍ଚର ଯଦି ସ୍ମାର୍ଟ ସିଟିର ଭାଙ୍ଗି ଯାଉଛି, ତାକୁ ସୁଧାରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଉଛି, ସେମାନଙ୍କ ଭିତରେ କାର୍ଯ୍ୟକାରିତା ବୋଧେ ସ୍ପିଡଲି ହେଉନି, ସେଥିପାଇଁ ଏଭଳି ପ୍ରଶ୍ନ
କହୁଛନ୍ତି। ସାମଞ୍ଜସ୍ୟ ଆଉ ଟିକେ ଅଧିକ ଦରକାର ହେଉଛି।
ସମୟ ସହିତ ଆମେ ବଢି ଚାଲିଛେ, କିନ୍ତୁ ପଛେଇ ଚାଲିଛି ଡେଭଲପମେଣ୍ଟ କାର୍ଯ୍ୟକାରିତା।
କହୁଥିଲେ ଆମେ ଗୋଟେ ଜିନିଷ ସବୁବେଳେ ଦେଖିବା ଦରକାର, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଭିତରେ ଆପଣଙ୍କର ଛୋଟ ଛୋଟ ସର୍ଟ ଟର୍ମ ପ୍ଲାନିଂ ହବା ଦରକାର। ଧରନ୍ତୁ କର୍ପୋରେସନ କିଛି କାମ ଏ ବର୍ଷ କରିବ, କର୍ପୋରେସନର ସେ କାମ ଗୋଟେ 10 ବର୍ଷ ବା 25 ବର୍ଷିଆ ପ୍ରୋଗ୍ରାମ ଭିତରେ ରହିଥିବା ଦରକାର। ତାହେଲେ ଯାଇ ସେ କାମ କିଛି କିଛି ଡେଭଲପ ହେବାଟା ଆପଣ ଦେଖିପାରିବେ। ଆପଣ ପୁଣି ଦେଖନ୍ତୁ, ପୂର୍ବରୁ କୌଣସି କାର୍ଯ୍ୟର ଏକ ନମୁନା ଆପଣ ଦେଖିପାରୁନଥିଲେ, କିନ୍ତୁ ଏ ଯେଉଁ 20 ବର୍ଷ ଭିତରେ ଆପଣ ନିଶ୍ଚିତ ଭାବରେ ବିକାଶର ଏକ ନମୁନା ଆପଣ ଦେଖିପାରୁଛନ୍ତି।
ସେ ଯେଭଳି କହିଲେ ଫନି ପର ସ୍ଥିତି, ଯଦି ଆପଣ କହୁଛନ୍ତି ସର୍ଟ ଟର୍ମରେ କାର୍ଯ୍ୟକାରିତା କରିବା ପାଇଁ କ'ଣ ସାର୍ ଦିଗ ରହିଛି, ଆପଣ ଯେଭଳି ଉଦାହରଣ ଦେଉଛନ୍ତି?
ସର୍ଟ ଟର୍ମରେ ଯୋଉଟା ଆପଣଙ୍କର କାର୍ଯ୍ୟକର୍ତ୍ତା ରିପେୟାରିଂ କାର୍ଯ୍ୟକ୍ରମ ହେବା କଥା, ସେଇଟାକୁ ସ୍ପେସିଫିକ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର, କିଏ କାର୍ଯ୍ୟକ୍ରମକୁ ତୁଲେଇବ, କେତେ ଦିନ ଭିତରେ ତୁଲେଇବ।
ଠିକ ଅଛି
ଭାଇ ଯୋଉଟା କହିଲେ ସେଇଟା ନିହାତି ଆବଶ୍ୟକ, କାହିଁକିନା ଏଇଟା ପବ୍ଲିକ ୟୁଟିଲିଟିରେ ଲାଗୁଛି ଏ କାର୍ଯ୍ୟ। ତେଣୁ ବସ୍ ଷ୍ଟପ୍ ଗୁଡ଼ିକ ରିପେୟାର ହେବା ଦରକାର, ନିହାତି ହେବା ଦରକାର।
ମୂଳଦୁଆକୁ ଆମେ ବନ୍ଦ କରିପାରିବା, ପଲିଥିନ୍ ବ୍ୟାନ୍କୁ ନେଇକି ଆମେ ଅଧିକ ସଚେତନ ହେଇପାରିବା, ଏ ଦିଗରେ ଅଧିକ ଆଲୋଚନା କରିବା। ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଭଳି ଭାବେ ଆମେ ଚର୍ଚ୍ଚା କରୁଥିଲେ କେତେ ବିକଶିତ ଆମ ଭୁବନେଶ୍ୱର, ଭୁବନେଶ୍ୱର ଧାରାକୁ ନେଇକି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଧାନୀବାସୀ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ଗେଷ୍ଟ ମଧ୍ୟ ରହିଛନ୍ତି ଯିଏ ଆମ ସହିତ ଆଲୋଚନା କରୁଛନ୍ତି ବିକାଶ ଧାରାକୁ କିଭଳି ଆଗେଇ ନେବା। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି ରସୁଲଗଡ଼ର। ସାର୍, କିଛି ପ୍ରଶ୍ନ?
ସାର୍, ଆମେ କହୁଛେ ସ୍ମାର୍ଟ ସିଟି ବୋଲି ସମସ୍ତେ ଜାଣିଛେ, ଭୁବନେଶ୍ୱର ଟୋଟାଲ ସବୁ ଜାଣିଛେ ଏଇଟା ସ୍ମାର୍ଟ ସିଟି ବୋଲି। ବସ୍ତି ଉପରେ ମୁଁ ଟିକେ କହିବାକୁ ଚାହୁଁଛି, ଯେଉଁ ସ୍ମାର୍ଟ ସିଟିରେ ଆମେ ଦେଖୁଛେ ଗାଁ ଯେତିକି ନାହିଁ ତାଠୁ 100 ଗୁଣା ମାନେ ବସ୍ତି ରହିଛି। ବସ୍ତି ତ ମାନେ ଛୋଟ ଛୋଟ ବସ୍ତି ନୁହଁ, ବହୁତ ବଡ଼ ବଡ଼ ବସ୍ତି ଆମ ଅଞ୍ଚଳରେ ରହିଛି। ସେମାନଙ୍କର କ୍ରାଇମ୍ ବେଶୀ, ସେମାନେ ବୋଧେ କ୍ରିମିନାଲ ମାନେ ସେଇଠି ହିଁ ବେଶୀ ରହୁଛନ୍ତି। ଯେଉଁମାନଙ୍କର ଘର ବିଲ୍ଡିଂ, ଯେଉଁମାନଙ୍କର ପ୍ରପର୍ଟି ଥାଇ ମଧ୍ୟ ସେମାନେ ଭୁବନେଶ୍ୱରରେ ବସ୍ତିରେ ରହୁଛନ୍ତି। ଯେ ଯଦି ସରକାରଙ୍କ ଜରିଆରେ ଯଦି ତାଙ୍କୁ କିଛି ସର୍ଭେ କରାଯାଏ, ଯଦି ତାଙ୍କୁ ସର୍ଚ୍ଚ କରାଯାଏ, ଯେ ପ୍ରତ୍ୟେକ ଘର ଆମେ ସର୍ଚ୍ଚ କରିବା, ଯଦି ଯେଉଁମାନଙ୍କର ଭୂମିହୀନ ସେମାନଙ୍କୁ ଥଇଥାନ କରିବାଟା ଅଲଗା କଥା, ଯେଉଁମାନଙ୍କର ଥାଇ ସବୁ କିଛି ବିଲ୍ଡିଂ ଅଛି, ସେମାନଙ୍କର ପ୍ରପର୍ଟି ଅଛି, ସେମାନେ ମଧ୍ୟ ବସ୍ତିରେ ରହିଛନ୍ତି। ଏଭଳି ଆଜ୍ଞା ଭଡ଼ା ବି ଦେଉଛନ୍ତି। ସେଭଳି ଜିନିଷ ଆମ ଏରିଆରେ ଯେହେତୁ ଦେଖିବାକୁ ମିଳୁଛି, ଏସବୁ କ୍ରାଇମ୍ ବି ବଢ଼ି ଚାଲିଛି କଣ୍ଟିନ୍ୟୁ ସବୁ ଜିନିଷ। ଆ ଉପରେ ଆମେ କ'ଣ ସରକାରଙ୍କଠୁ କ'ଣ ଆଶା?
ପ୍ରହ୍ଲାଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ମାର୍ଟ ସିଟିରେ ଏଭଳି ଅନେକ ବସତି ସ୍ଥାପନ ହୋଇଛି ଯେଉଁଠିକି ବସ୍ତି ବାସିନ୍ଦାଙ୍କର ସଂଖ୍ୟା ମଧ୍ୟ ଅଧିକ। ଯେଭଳି ସାର୍ ପ୍ରଶ୍ନ କରୁଛନ୍ତି କି ସେଇ ଏରିଆ ଗୁଡ଼ାକରେ ଅଧିକ ମାତ୍ରାରେ କ୍ରାଇମ୍ ହେଉଛି, ଆପଣ ଏଥିରେ ବିଶ୍ୱାସ କରନ୍ତି ସାର୍?
ନାଇଁ, କ୍ରାଇମ୍ କେବଳ ଯେ ବସ୍ତି ବାସିନ୍ଦା କରୁଛନ୍ତି ତା ନୁହଁ, କ୍ରାଇମ୍ ବି ଅନେକ କ୍ଷେତ୍ରରେ ଦେଖାଯାଉଛି ବଡ଼ ବଡ଼ ଅଫିସରଙ୍କ ପିଲାମାନେ ବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେ ଗୋଟେ ବଡ଼ କଥାଟା ଯୋଉଟା ଭାଇ କହିଲେ, ବସ୍ତି କାହିଁକି ବଢୁଛି, ଆମେ ଯଦି କହିବା ଓଡ଼ିଶା କହିଲେ ଭୁବନେଶ୍ୱରକୁ ବୁଝାଏ କିମ୍ବା ଭୁବନେଶ୍ୱର ଭଳିଆ ଏ ଯେଉଁ ମ୍ୟୁନିସିପାଲ ବଡି ରହିଛି ପ୍ରାୟ 110ଟା ସହରକୁ ବୁଝାଏ, ତାହେଲେ ଆମେ ଗୋଟେ ଭୁଲ ଜାଗାରେ ରହିଯିବା। ଓଡ଼ିଶା କହିଲେ ଓଡ଼ିଶାର 52,000 ଗାଁକୁ ବୁଝାଏ। ସେ 52,000 ଗାଁର ଯେଉଁ ପରିମାଣରେ ବିକାଶ ହେଉଛି, ଭୁବନେଶ୍ୱରର ବିକାଶ ତାଠୁ 1000 ଗୁଣ କି ଲକ୍ଷ ଗୁଣ ଅଧିକା ହେଉଛି। ତାଙ୍କ ଟିକସ ପଇସାରେ ଆମେ ଏଠି ବିକଶିତ ହେଉଛେ, ତାଙ୍କ ଟିକସ ପଇସାରେ ଆମେ ଏଠି ବିକଶିତ ହେଉଛେ। ପ୍ରଥମ କଥାଟା ହେଉଛି ଯେ ସ୍ମାର୍ଟ ସିଟି କଥା କୁହାହେଉଛି, ଯେଉଁଟା ପାଣିଗ୍ରାହୀ ହେଉ ଯେଉଁଟା ପ୍ରଥମରୁ କହୁଥିଲେ, ଯେତେବେଳେ ଭୁବନେଶ୍ୱର ପ୍ଲାନିଂ କରାହେଲା, ଭୁବନେଶ୍ୱରର ପ୍ଲାନିଂ କରାଗଲା ବେଳେ ସେତେବେଳେ ଯିଏ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ ନବକୃଷ୍ଣ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ସହିତ ମୁଁ ଅନେକ ଥର କଥା ହେଇଛି। ତାଙ୍କୁ ଯେତେବେଳେ ପଚାରିଲି ଯେ ବାପି ତୁମେ କ'ଣ ଏଇଭଳିଆ ଭୁବନେଶ୍ୱର ଚାହୁଁଥିଲ, ସେ ନା, ଆମର ଯେଉଁ ପ୍ରଥମ ପ୍ଲାନିଂ ଥିଲା, ଯେଉଁ ଜର୍ମାନର ଆର୍କିଟେକ୍ଟ ଆସି ପ୍ଲାନିଂ କରିଥିଲେ, ଭୁବନେଶ୍ୱରରେ ତିନିଟା ବଡ଼ ୱାଟର ବଡି ଥିଲା। ଆଜି ଯେ ଟୋପାଏ ପାଣି ହେଇଗଲେ, ଯେଉଁ ବେଙ୍ଗ ମୁତିଲେ ଭୁବନେଶ୍ୱରରେ ପାଣି ହେଉଛି, ସେତେବେଳେ ସିଏ ସମସ୍ୟା ନଥିଲା, କାରଣ ୱାଟର ବଡି ଥିଲା। ସେ ୱାଟର ବଡି ଗୁଡ଼ା ଡେଭଲପ୍ କରାହେଇଥାନ୍ତା। ଏୟାରପୋର୍ଟ ପାଖରେ ଗୋଟେ ବଡ଼ ଲମ୍ବା ୱାଟର ବଡି ରହୁଥିଲା। ଏବେ ଯେଉଁ ନିକୋ ପାର୍କ ରହିଛି, ନିକୋ ପାର୍କଠୁ ଆରମ୍ଭ କରି ଆପଣଙ୍କ ଝାରପଡ଼ା ପର୍ଯ୍ୟନ୍ତ, ସେପଟ ପର୍ଯ୍ୟନ୍ତ, ଏପଟେ ଝରଣାର ପାଣି ପଶିଥାନ୍ତା, ସେପଟେ ସେ ପାଣି ଯାଇଥାନ୍ତା। ସେମିତି ବାଣୀବିହାର ପାଖରେ ଇଏ ୱାଟର ବଡି ଗୁଡ଼ାକ ଆମେ ନଷ୍ଟ କରିଦେଇକିରି ଆମେ ତାକୁ ଜବରଦଖଲ କରିଗଲେ।
ତା ସହିତ କେମିତି ଦେଖିବା ଏ ବସ୍ତି ସ୍ଥାପନକୁ ଆମେ କିଭଳି କମେଇ ପାରିବା?
ତାପରେ ବସ୍ତି କଥାଟା ହଉଛି ବସ୍ତି କଥାଟା ହଉଛି ଯେ ଗାଁ ଗହଳରେ ଯଦି ଲୋକଙ୍କୁ କାମ ମିଳନ୍ତା, ଗାଁ ଗହଳରେ ଯଦି ଲୋକଙ୍କୁ ଠିକଣା ଭାବରେ ରୋଜଗାର ମିଳନ୍ତା, ସେମାନେ କାହିଁକି ଭୁବନେଶ୍ୱର ଆସନ୍ତେ?
ସ୍ମାର୍ଟ ଲାଇଫଷ୍ଟାଇଲ କେମିତି ଆସିପାରିବ?
ନମ୍ବର 3, ଏଠି ଯେଉଁ ଭୁବନେଶ୍ୱର ବର୍ତ୍ତମାନ ଓଡ଼ିଶାର ରାଜଧାନୀ, ବର୍ତ୍ତମାନ ଭୁବନେଶ୍ୱରଟା ହେଇଗଲାଣି କ୍ରାଇମ୍ କ୍ୟାପିଟାଲ ଅଫ୍ ଓଡ଼ିଶା। ଭୁବନେଶ୍ୱର ହେଇଗଲାଣି କ୍ରାଇମ୍ କ୍ୟାପିଟାଲ ଅଫ୍ ଓଡ଼ିଶା। ଏଠି ଆମେ ଏଠି ସଚେତନତା ବିଷୟରେ କଥା ହେଉଛେ। ଆମକୁ କ'ଣ ଏବେ ବି ଏମିତି ସଚେତନ କରିବାକୁ ପଡ଼ିବ ଯେ ସ୍ୱାଧୀନତାର 72 ବର୍ଷ ପରେ ଆମକୁ କିଏ କହିବ ଯେ ମୁଣ୍ଡରେ ହେଲମେଟ ପିନ୍ଧ କିମ୍ବା ଗାଡ଼ି ଚଲାଇଲା
ଆମେ ଶିକ୍ଷିତ, ଆମେ ସ୍ମାର୍ଟ, ଆମେ ଡେଭଲପଡ, ତଥାପି ଆମେ ପଛୁଆ ରହୁଛେ ଚିନ୍ତାଧାରାରେ।
ତାପରେ ଆମ ସ୍ମାର୍ଟ କେମିତି ହେଉଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ସତ୍ୟନଗର ଅଞ୍ଚଳକୁ ନେଇକରି କରାହେଇଛି ଗୋଟେ ସ୍ନିକ୍ କରାହେଇକରି କ'ଣ ହେଇଛି, କ'ଣ ତା ଦେହରେ ଯୋଜନା ଭିତରେ ରହିଛି? ସେଠି ଯେ ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ଟେକ୍ସଟ ବୁକ୍ ପ୍ରେସ୍ ଅଛି, ତାକୁ ଆମେ ଭାଙ୍ଗିଦେବୁ, ଖଦି ବୋର୍ଡ଼କୁ ଭାଙ୍ଗିଦେବୁ, ସେଠି ହୋଟେଲ କରିବୁ। ଇଏ କି ଡେଭଲପମେଣ୍ଟ? ଯେଉଁ ସ୍ମାର୍ଟ ସିଟିର ଆମେ ଗୋଟେ ମଡେଲ ସିଟି କରନ୍ତୁ। ଭୁବନେଶ୍ୱର ବାହାରେ ବହୁତ ଜାଗା ଅଛି, ଇକୋ ଟୁରିଜିମ୍ ପାଇଁ ଚନ୍ଦକା ପାଖରେ ଜାଗା ଅଛି, ସେଠି ଗୋଟେ ନୂଆ ସ୍ମାର୍ଟ ସିଟି ଡେଭଲପ କରନ୍ତୁ, ଗୋଟେ ସାଟେଲାଇଟ୍ ସିଟି ହୁଅନ୍ତା, ସେଟା ସାରା ବିଶ୍ୱକୁ ଦେଖେଇ ଦିଅନ୍ତା ଯେ ଭୁବନେଶ୍ୱର ସ୍ମାର୍ଟ ସିଟି କହିଲେ ଏକୁ ଦେଖାଏ। କିନ୍ତୁ ଏଠି ଗୁଡ଼ାଏ ଘର ଦ୍ୱାର ଭାଙ୍ଗିକିରି ଆମେ ଯେଉଁ ସ୍ମାର୍ଟ ସିଟି କରିବୁ। ତାପରେ ଯେଉଁ ବସ୍ତି କଥା କହୁଛନ୍ତି, ଏ ବସ୍ତିଟା ହେଉଛି କ'ଣ ନା ଭୁବନେଶ୍ୱରରେ ପ୍ରତ୍ୟେକ ରାଜନୈତିକ ଦଳ କମ୍ପିଟିସନ କରୁଛନ୍ତି ତାଙ୍କ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କି ବସ୍ତି କେତେ ଅଧିକା ବଢ଼ିବ, ବସ୍ତି ଯେତେ ଅଧିକା ବଢ଼ିବ ଭୋଟ ବ୍ୟାଙ୍କ ସେତେ ବଢ଼ିବ। ତେଣୁ ଏ ଭୋଟ ବ୍ୟାଙ୍କ ପଲିଟିକ୍ସରୁ ନିବୃତ୍ତ ହେଲେ ବସ୍ତି କମିବ।
ଏବେ ସାର୍ ଦାୟିତ୍ୱ ଅଛି ପ୍ରଶାସନିକ କ୍ଷେତ୍ରରେ ଆକୁ ଓଭରଲୁକ୍ କରିବା ପାଇଁ, କ'ଣ କହିବେ ସାର୍?
ସ୍ୱଚ୍ଛତା କଥା ସମଗ୍ର ଦେଶରେ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ପ୍ରତ୍ୟେକ ବର୍ଷ ଆମ ଦେଶରେ ଯେତେ ମୁଖ୍ୟ ସହର ସବୁ ଅଛି, ସେମାନଙ୍କୁ ନେଇକରି ଗୋଟେ ସ୍ୱଚ୍ଛ ସର୍ବେକ୍ଷଣ କରାହେଉଛି ପ୍ରତ୍ୟେକ ବର୍ଷ। 2019 ମସିହାରେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 4000 କେତେ ଶହ ସହରକୁ ନେଇ କରାଯାଇଥିଲା, ସେଥିରେ ଭୁବନେଶ୍ୱରର ପୋଜିସନ୍ ରହିଛି 288। ବହୁତ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ବ୍ରହ୍ମପୁରର ରହିଛି ପୋଜିସନ୍ 216, ଭୁବନେଶ୍ୱର 200, ରାଜ୍ୟର ରାଜଧାନୀ, ଏକ ନମ୍ବର ସ୍ମାର୍ଟ ସିଟି, ଏ କାହିଁକି ହେଇଛି? ସେଇ ପରିପ୍ରେକ୍ଷୀରେ ଆମେ ବସ୍ତିକୁ ଦେଖିବା ଦରକାର।
ପ୍ରଥମେ ମାନ୍ୟତା ପାଇଛି।
ସ୍ୱଚ୍ଛତା କଥା ଯେତେବେଳେ ଆସୁଛି, ଆମେ ପ୍ରତ୍ୟେକ ଦିନ ଯେତେ ବିପୁଳ ପରିମାଣର 600 ଟନ୍ ବର୍ଜ୍ୟ ପଦାର୍ଥ ଭୁବନେଶ୍ୱରରୁ ନିର୍ଗତ ହେଉଛି, ତା କୁଆଡ଼େ ଯାଉଛି, ତାର ଠିକ୍ ଭାବରେ ସାଇଣ୍ଟିଫିକ୍ ପ୍ରୋସେସରେ, ବୈଜ୍ଞାନିକ ପଦ୍ଧତିରେ ନିଷ୍କାସନ ହେଇପାରୁନାହିଁ। ଆମେ ଯାହା ସବୁ ମଇଳା କଲେକ୍ସନ କରୁଛେ, ଗୋଟିଏ ଜାଗାରେ ଡମ୍ପିଂ କରି ସେ ଗୋଟେ ବିରାଟ ସମସ୍ୟା ହେଇଛି। ସୈନିକ ସ୍କୁଲ ପଛରେ 30 ଫୁଟ ତଳର ଗଭୀର ଯେଉଁ ଅଞ୍ଚଳ ଥିଲା ହ୍ରଦ ଭଳି, ସେ ବର୍ତ୍ତମାନ ପୋତି ଯାଇଛି ଏଇ ବର୍ଜ୍ୟବସ୍ତୁ ଦ୍ୱାରା। ସେଭଳି ଅନ୍ୟ ଯେଉଁ ଗୋଳମାଳ ଚାଲିଛି, ବର୍ତ୍ତମାନ ବର୍ଜ୍ୟ ପଦାର୍ଥ ଜମା ହେଇକି ହିମାଳୟ ଭଳି ଜମା ହେଲାଣି, ତା ଦେହରେ ନିଆଁ ଲଗେଇ ଦିଆଯାଉଛି, ଭୁବନେଶ୍ୱରକୁ ଆହୁରି ଅଧିକ ପ୍ରଦୂଷିତ କରିଦିଆଯାଉଛି। ଏସବୁ ବିଷୟରେ ପ୍ରଶାସନ ଅଧିକ ଦୃଷ୍ଟି ଦେବା ଦରକାର ଏବଂ ବସ୍ତି ଯେତେ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଗୋଟେ ପ୍ଲାନ୍ଡ ୱେରେ ତିଆରି କରାଯିବ ନାହିଁ, ସେ ଲୋକଙ୍କୁ ଥଇଥାନ କରାଯିବ ନାହିଁ, ଏ ସମସ୍ୟା ସେମିତି ଆଗକୁ ରହିଥିବ। ଆଜି ପର୍ଯ୍ୟନ୍ତ ODF ବା ଓପନ୍ ଡେଫିକେସନ୍ ଫ୍ରି ଭୁବନେଶ୍ୱର ହେଇପାରିଲା ନାହିଁ। ଲୋକମାନେ ଖୋଲାରେ ମଳତ୍ୟାଗ କରୁଛନ୍ତି, ଏ ଗୋଟେ ଲଜ୍ଜାର ବିଷୟ। ଏକ ନମ୍ବର ସ୍ମାର୍ଟ ସିଟିରେ ଏଭଳି ଘଟଣା ଘଟୁଛି। ଏ ସମସ୍ତ ବିଷୟକୁ ଆମକୁ ଦୃଷ୍ଟିରେ ନେବାକୁ।
ରାଜେନ୍ଦ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା ଅକ୍ଟୋବର 2ରେ ଯେଭଳି ଭାବେ ବିଏମସି କରିଛି, ଯଦି କହିପାରିବା ମୁଁ ସଫେଇବାଲା କ୍ୟାମ୍ପେନ୍, ବାସ୍ତବିକ ସେଇ କ୍ୟାମ୍ପେନ୍ ଏଗୁଡ଼ିକ ଆସୁନି କି ବସ୍ତି ଅଞ୍ଚଳରେ ଆପଣମାନେ ପହଞ୍ଚିବେ, ସେମାନଙ୍କୁ ଆୱାରନେସ୍ ଯୋଗାଇବେ, କେତେ ଦୂର କାର୍ଯ୍ୟକାରିତା କରୁଛି ସାର୍?
ସେଇଥିପାଇଁ ତ ଆପଣଙ୍କର ଅକ୍ଟୋବର 2ରୁ ଏହା ଆରମ୍ଭ କରାଯାଇଛି।
ସାର୍, ଏତେ ଜଲ୍ଦି କଣ ପାଇଁ ହେଲା?
ପ୍ରଶ୍ନଟି କଲେ, ସେ ପ୍ରଶ୍ନର ଉତ୍ତର ଭାବରେ ଏହା ଆରମ୍ଭ କରାଯାଇଛି ଏବଂ ଏଥିଦ୍ୱାରା ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚିବା ପାଇଁ ବିଏମସି ଚେଷ୍ଟା କରୁଛନ୍ତି।
ଆଚ୍ଛା, ସେ ଚେଷ୍ଟା କଥା ତ ନିଶ୍ଚିତ। ଯଦି କହିବା, ଆମେ କହୁଛେ ବିଗତ ବର୍ଷରୁ ଆମେ ସ୍ମାର୍ଟ ସିଟିର ମାନ୍ୟତା ପାଇଲେଣି, କିନ୍ତୁ ସ୍ୱଚ୍ଛତା ପ୍ରତି ବିଏମସି ପଛୁଆ ରହୁନି? ଟିକେ ଆଲୋଚନା ପାଇଁ ବହୁତ ଡେରିରେ କରୁଛି ତାର କାର୍ଯ୍ୟକାରିତା ବୈଠକ। ଆମେ ଯିବୁ କର୍ଣ୍ଣରକୁ, କେବେ ପହଞ୍ଚିବେ?
ଆପଣଙ୍କର ଏଠି ଏହା ଏକ ଆପଣଙ୍କର ଏଭଳି ଏକ କାର୍ଯ୍ୟକ୍ରମ ସ୍ୱଚ୍ଛତା ସମ୍ପର୍କରେ ଆମର ପ୍ରତ୍ୟେକ ଆମେ ଯେତେବେଳେ ଏକାଠି ସାମିଲ ହବା, ସେତେବେଳେ ପ୍ରତ୍ୟେକ ଜିନିଷ ସଜାଡ଼ି ହବ।
ସାମିଲ କଥାରୁ ସାର୍ ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉମାନେ
It is one of the rewardless job, ଯୋଉଥିରେ ଆପଣ ଯାହା ବି କରୁଥିବେ ତା ପାଇଁ ଯଦି ସମସ୍ତଙ୍କର ମାନସିକତା ଦୃଢ଼ ନ ରହିବ।
ସାର୍, ଦୃଢ଼ କରିବା ପାଇଁ ଅଧିକ ଲୋକଙ୍କୁ ଆପଣ ସାମିଲ କରନ୍ତୁ। ଯଦି ଆପଣଙ୍କର କହିବେ ବିଏମସି କରୁଛି, ତା ସହିତ ଆପଣ ସାଧାରଣ ଲୋକଙ୍କୁ ସାମିଲ କରିପାରିବେ। ଯେଉଁ ଦୁର୍ଗା ପୂଜା କମିଟି ସଦସ୍ୟମାନେ ରହିଛନ୍ତି, ଏତେ ବଡ଼ ଆକାରରେ ସେମାନେ ପୂଜା କରିପାରୁଛନ୍ତି, ଲକ୍ଷାଧିକ ଲୋକ ସେଇ କମିଟି ଲୋକଙ୍କ ପାଖକୁ ଯାଉଛନ୍ତି, ପୂଜା ଦେଖିବା ପାଇଁ ଯାଉଛନ୍ତି, ସେମାନେ ଆଟଲିଷ୍ଟ ଆଡ୍ ହେଇପାରିବେ ସାର୍, ସେମାନଙ୍କୁ ଆପଣ ଆଡ୍ କରିପାରିବେ?
ନିଶ୍ଚିତ ମା, ସେଇଟା ନିହାତି ଆବଶ୍ୟକ। ବର୍ତ୍ତମାନ ଆମର ଯେତେ କମିଟିଜ, ମୁଁ ପୂର୍ବରୁ ମଧ୍ୟ କହିଛି, ଆମ ପାଖରେ ଯେତେ ଜାଗାରେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନଙ୍କୁ ଆମେ କେବଳ ବର୍ଷକରେ ଥରେ ମନେ ନ ପକେଇ ତାଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଆମର ନିଜର ସିଟି ଗଠନର ଯେଉଁ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କୁ ଯଦି ଆମେ ସମସ୍ତଙ୍କର ସେବା ନେଇପାରିବା, ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେଇପାରିବ।
ସେବା ପାଇଁ add ହେଇପାରିବେ? ଆଜ୍ଞା, ଆମେ କହିପାରିବା ସେମାନଙ୍କୁ ଆମେ ଆଡ୍ କରିବା ଯଥାଶୀଘ୍ର।
ଯଥାଶୀଘ୍ର।
ରାଜେନ୍ଦ୍ର ଯୋଉ କଥାଟା କହୁଛନ୍ତି, ମୁଁ ଟିକେ ଖାଲି ସପ୍ଲିମେଣ୍ଟ କରୁଛି।
ସାର୍।
ସେ ବର୍ତ୍ତମାନର ମାଇଣ୍ଡ ସେଟ୍ ସରକାର ଏମିତି କରିଦେଇଛନ୍ତି, ଖାଲି ଓଡ଼ିଶାରେ ନୁହେଁ କିମ୍ବା ଏବେ ନୁହେଁ, ଗତ କିଛି ଦଶନ୍ଧି ଧରି ଏମିତି ମାଇଣ୍ଡ ସେଟ୍ ହେଇଯାଇଛି, ସବୁ କାମଟା ସରକାର କରିବେ, ଆମେ କିଛି କରିବାନି, ସବୁ କାମଟା ସରକାର କରିବେ, ଯଦି ଆମ ଗାଁର ସଫେଇ କାମଟା ଆମ ଉପରେ ରହିବ, ତାହେଲେ ଏମିତି ହୁଅନ୍ତାନି।
ଆମେ କିଛି କରିବା ଆମେ ଅଭିଯୋଗ କରିବା।
ତାପରେ ଆମ ଗାଁ ଲୋକ କାହିଁକି ସଫେଇ କାମରେ ସାମିଲ ହେବେ? ଧରନ୍ତୁ ଆପଣ 20 ବର୍ଷ ତଳେ ବରଗଡ଼ ପାଖ ଦେଇ ଯେଉଁ କେନାଲ ଯାଇଛି, ସେ କେନାଲରେ ଲୋକ ବି ଗାଧଉଥିଲେ ଗୋଟାଏ ସମୟରେ। ଭୁବନେଶ୍ୱରର ଉପକଣ୍ଠରେ ଗଙ୍ଗୁଆ ନଈ ଅଛି। ଗଙ୍ଗୁଆ ନଈର ପାଣିଟା ଏକଦମ ସ୍ୱଚ୍ଛ ପାଣି ଥିଲା, ବହୁତ ସୁନ୍ଦର ମାଛ ବି ତା ଦେହରୁ ମରୁଥିଲେ। ଏବେ ଗଙ୍ଗୁଆ ନଈଟା ହେଇଗଲା ନର୍ଦ୍ଦମା। ଏବେ ଗଙ୍ଗୁଆର ପାଣି ପଡ଼ିକିରି ଦୟା ନଈ ବି ନର୍ଦ୍ଦମା ହେଇଗଲାଣି ବୋଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହୁଛି। କାହିଁକି ହେଉଛି ନା ଆମେ ଭୁବନେଶ୍ୱର ସବୁ ପାଣି ତା ଦେହରେ ଛାଡ଼ିଲୁ, ଯୋଉଟାକୁ ଆମର ବିନ୍ଦୁସାଗର, ଭୁବନେଶ୍ୱରର ଐତିହ୍ୟର ସ୍ମାରକୀ ହେଲା ବିନ୍ଦୁସାଗର। ବିନ୍ଦୁସାଗର ପାଖରେ ଥିବା କୋଟି ତୀର୍ଥ ଆଉ ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ପୁଷ୍କରିଣୀ ସବୁ ଅଛି, ତାର ଅବସ୍ଥା କ'ଣ? ରାଜେନ୍ଦ୍ର ଆଗରୁ ଥିଲେ ବିଏମସିର, ଭୁବନେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ଭୁବନେଶ୍ୱର ବିକାଶ ସହିତ ବହୁତ ପରିମାଣରେ ଜଡ଼ିତ। କ'ଣ ହେଲା ନା ଚାରିପଟେ ଯୋଉ ଘର ହେଇଗଲା, ଘର କରିକି ତାର ଯୋଉ ସୋକ୍ ପିଟ୍ରେ ଆମେ ନର୍ଦ୍ଦମା ପାଣି ଛାଡ଼ିଦେଲୁ, ସେ ପାଣି ଗୁଡ଼ା କ'ଣ କଲା? ସେ ପାଣି ଗୁଡ଼ା ବିନ୍ଦୁସାଗର ସୋକ୍ କରୁଛି। ତେଣୁ ଯୋଉଟା ଆମର ପବିତ୍ର ବିନ୍ଦୁସାଗର, ତାକୁ ଆମେ ନର୍ଦ୍ଦମାରେ ପରିଣତ
ଏଇଠି କଥା ଆମେ କହିପାରିବା ଗାଁ ପରିମଳ ଧୋବା ତୁଠରୁ ଭଳି କଥା।
ଆମେ ସମସ୍ତେ ଏଥିପାଇଁ ଦାୟୀ।
ଆଜ୍ଞା, ନିଶ୍ଚିତ ରୂପେ।
ଆମର ଏ ଯେଉଁ ବସ୍ତି ବାସିନ୍ଦା ଉପରେ ଯେଉଁ ଆଲୋଚନା ଆମର ଚାଲିଥିଲା, ବସ୍ତି ବାସିନ୍ଦା ସେମାନେ ହେଉଛନ୍ତି ଗରିବ ଲୋକ। ଗରିବ ଲୋକ ସେମାନେ ଯେତେବେଳେ ଦେଖିଲେ ଗାଁ ଗଣ୍ଡାରେ ଚଳି ପାଇଲେ ନାହିଁ, ଦୂର ଦୂରାନ୍ତରୁ ଆସିଲେ, ତାଙ୍କର ମୂଲ ଲାଗି ପାଇଲେ ନାହିଁ, ମୂଲ ସେଠି ମିଳିଲା ନାହିଁ, ପେଟ ଉପାସ ରହିଲେ, ସେ ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଲେ। ଯେ ଭୁବନେଶ୍ୱର ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ଭୁବନେଶ୍ୱର ଅଞ୍ଚଳରେ ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ସିଏ ଯଦି ଗୋଟେ ସର୍ଭେ କରନ୍ତେ ସବୁବେଳେ ଯେ ଆମର କେଉଁ କେଉଁ ଲୋକ ଆସିକି ରହିଲେ, ଯେ ଏବେ ଯେଉଁଟା ଜଷ୍ଟ ରିପୋର୍ଟ ମିଳୁଛି, ଯେଉଁ ଘର ଭଡ଼ା ଦିଆହେଉଛି, ଆମର ଏବେ ପୋଲିସ କହିଛନ୍ତି, ଥାନାବାଲା ସବୁ କହୁଛନ୍ତି ସେଠି କେଉଁ କେଉଁ ଘର ଭଡ଼ା ଦିଆଯାଉଛି, କେଉଁ କେଉଁମାନେ ରହୁଛନ୍ତି, ତାଙ୍କର ଗୋଟେ ଆଇଡେଣ୍ଟିଫାଏ କରିବାକୁ ତାଙ୍କ ପାଇଁ ଗୋଟେ ରିପୋର୍ଟ ରହୁଛି। ସେମିତି ଯେଉଁମାନେ ଆସିକି ରହୁଛନ୍ତି ତାଙ୍କ କାର୍ଯ୍ୟକଳାପ ବିଷୟରେ ଆମେ ଜାଣିପାରିଲେନି। ତା ଭିତରେ ମାଓବାଦୀ ବି ଆସିକି ରହୁଛନ୍ତି, ତା ଭିତରେ କ୍ରାଇମ୍ ବି ଚାଲିଛି। ଯେଉଁ ପିଲାଟି ଆମର ଯେଉଁ ରସୁଲଗଡ଼ ଇଏ ଯେଉଁ କହୁଥିଲେ ଅବିକା ବସ୍ତି ବିଷୟରେ ଚାଲିଛି, ସେଟା ସବୁଠି ଚାଲିଛି, ସେଇଟା ବନ୍ଦ ହେଇପାରିବନି। ବ୍ରାଉନ୍ ସୁଗର ବେପାର ବି ଚାଲିଛି, କାହିଁକିନା ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ତା ଭିତରେ ବ୍ରାଉନ୍ ସୁଗର ବେପାର କରି ବାରମ୍ବାର ସେଇଟା ପେପରରେ ବାହାରୁଛି। ସେଇଟା କିନ୍ତୁ ଆମକୁ ସେ ଅଞ୍ଚଳରେ ରହିକି ଆମକୁ ବହୁତ ଖରାପ ଲାଗୁଛି। ସେଇଟାକୁ ସରକାର ତାପରେ ଧ୍ୟାନ ଦେବା କଥା। ତାପରେ ଯେ ବସ୍ତିକି ଟୋଟାଲ ଉଠେଇକି ସେମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରିବା କଥା।
ସାର୍, ବ୍ୟବସ୍ଥା ତ କରାଯାଉଛି, ତଥାପି ରାଜେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ସାର୍ କହୁଛନ୍ତି ଗୋଟେ ସର୍ଭେ ରିପୋର୍ଟ କାହିଁ କରାଯାଉନି ସାର୍, ଆକୁ ନେଇ କ'ଣ କହିବେ?
ସର୍ଭେ ରିପୋର୍ଟ କରାଯାଇଛି, ସୋସିଓ ଇକୋନୋମିକ ସର୍ଭେ ମଧ୍ୟ କରାଯାଇଛି, କିନ୍ତୁ ଆପଣଙ୍କର ଏଇ ଯେଉଁ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ କିମ୍ବା କେଉଁ କେଉଁ ଜାଗାରେ କେଉଁ ଟାଇପ୍ର କ୍ରାଇମ୍ସ ହେଉଛି, ସେଗୁଡ଼ିକ ପାଇଁ ବର୍ତ୍ତମାନ ମଧ୍ୟ ଆପଣଙ୍କର କମିଶନରେଟ୍ ପୋଲିସ ବହୁତ ସଜାଗ ଅଛନ୍ତି। ତେଣୁ ଯେଉଁ ଯେଉଁ ଜାଗାରେ ଏଭଳି ଜିନିଷ ଚାଲିଛି ବା ଚାଲିବାର କୌଣସି ପ୍ରକାରର ଖବର ମିଳୁଛି, ସେଥିପ୍ରତି କଡ଼ାକଡ଼ି ଭାବରେ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ତା ଛଡ଼ା ଆଉ ଗୋଟିଏ ଜିନିଷର ଆବଶ୍ୟକତା ରହୁଛି ଯେ ବସ୍ତି ଯେଭଳି ଭାବରେ ସହରର ଗଠନରେ ତାଙ୍କର ସହଯୋଗର ଆବଶ୍ୟକତା ବସ୍ତିର ରହିଛି, ସେଇଭଳି ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ମନୁଷ୍ୟ ତୁଲ୍ୟ ବଞ୍ଚିବାର ଯେଉଁ ଅଧିକାର ଅଛି, ସେ ଅଧିକାର ମଧ୍ୟ ତାଙ୍କୁ ମିଳିବାର ଆବଶ୍ୟକତା ରହିଛି। ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ କେତେ ଗୁଡ଼ିଏ ଜାଗାରେ ବର୍ତ୍ତମାନ ସୁଦ୍ଧା ଫ୍ଲାଟ୍ ଘର ସବୁ ତିଆରି ହେଇକରି ସେମାନଙ୍କୁ ଦିଆଗଲାଣି। ଯେତେବେଳେ ଏ ଘର ପ୍ରଦାନ କରାଯାଉଛି, ସେତେବେଳେ ଯେଉଁ ସର୍ଭେ କାର୍ଯ୍ୟ ହେଉଛି ସେଥିରେ ମଧ୍ୟ ତଦାରଖ ହେବାର ଆବଶ୍ୟକତା ରହିଛି। ଏହା ମଧ୍ୟ ମୁଁ ମାନିବି, ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ବସ୍ତିରେ ରହୁଛନ୍ତି, ଯେଉଁମାନେ ଆପଣଙ୍କର ଘର ଭଡ଼ା ଦେଇଛନ୍ତି, ସେଗୁଡ଼ିକୁ କିଭଳି ଭାବରେ ଲୋକେଟ୍ କରାଯାଇପାରିବ ତାର ବ୍ୟବସ୍ଥା ନିହାତି ହେବା ଦରକାର।
ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯେତେବେଳେ ବସତି ସ୍ଥାପନ ହେଇସାରୁଛି, ଆମେ କାହିଁକି ତଦାରଖ କରିପାରୁନେ?
ଜିନିଷଟା ହେଲା ଭାରତବର୍ଷର ଗୋଟେ ବିକୃତ ଅର୍ଥନୈତିକ ବ୍ୟବସ୍ଥା, ଭାରତବର୍ଷର କେନ୍ଦ୍ରୀୟ ବିକୃତ ଅର୍ଥନୈତିକ ବ୍ୟବସ୍ଥା। ପ୍ରଥମ ଜିନିଷଟା ଥିଲା ଆମ ସ୍ୱାଧୀନତା ଆନ୍ଦୋଳନରେ ଗ୍ରାମ ସ୍ୱରାଜ କଥା। ଗାନ୍ଧିଜୀ କହିଥିଲେ ଯେ ଭାରତବର୍ଷର ଆତ୍ମା ଗାଁରେ ବଞ୍ଚିଛି, ଭାରତବର୍ଷର ଆତ୍ମା ସହରରେ ନାହିଁ, ଭାରତବର୍ଷର ଆତ୍ମା ଗାଁରେ ବଞ୍ଚିଛି।
ଗାଁଟି ସଜେଇଲେ ସହରଟି ସୁନ୍ଦର
7 ଲକ୍ଷ ଗାଁରେ 7 ଲକ୍ଷ ରିପବ୍ଲିକ କଥା କୁହାଯାଇଥିଲା। ଯଦି ଗ୍ରାମ ସ୍ୱରାଜ ବ୍ୟବସ୍ଥାଟା ଠିକଣା ଭାବରେ ଚାଲିଥାନ୍ତା, ତାହେଲେ ଗାଁରୁ ଲୋକ ତା ଭିଟାମାଟି ଛାଡ଼ିକିରି, ନିଜ ଭିଟାମାଟି ଛାଡ଼ିକିରି, ନିଜର ପ୍ରିୟ ପରିଜନ ଛାଡ଼ିକିରି କେହି ଆସି ଭୁବନେଶ୍ୱରରେ ବସ୍ତି ଭିତରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର
କୋଉଠି ଅଟକିଲା ସେ ବ୍ୟବସ୍ଥାଟା, କୋଉଠି ଅଟକିଲା ଆମେ କହିପାରିବା?
କହିବା କେନ୍ଦ୍ରୀୟ ଅର୍ଥ, କେନ୍ଦ୍ରୀୟ ଯୋଜନା କେବଳ ଭୁବନେଶ୍ୱର ନୁହେଁ, କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଅର୍ଥନୈତିକ ଢାଞ୍ଚା ସେଗୁଡ଼ା ହେଇଗଲା କ୍ୟାପିଟାଲିଷ୍ଟିକ ଓରିଏଣ୍ଟେଡ୍। ତେଣୁ କ୍ୟାପିଟାଲିଷ୍ଟିକ ଓରିଏଣ୍ଟେଡ୍ ସ୍ୱଚ୍ଛଳ ବର୍ଗଙ୍କ ପାଇଁ ଆମ ଦେଶର ଶାସନ ବ୍ୟବସ୍ଥା ଚାଲିଲା।
ଗ୍ରାମ୍ୟ ସ୍ୱରାଜର ସ୍ଥିତି ଢିଲା ରହିଛି, ନିଶ୍ଚିତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସାର୍, କ'ଣ କହିବେ? ବରଗଡ଼ର ସଭ୍ୟ ଅଛନ୍ତି।
ମୁଁ ବରଗଡ଼ରୁ ଜିତେନ୍ଦ୍ର ମାର୍ଥା। ଆଜ୍ଞା। ମୁଁ ପିଲାବେଳେ ଯେତେବେଳେ ଆମେ କଳ୍ପନା ଛକରୁ ରୋଡ଼ ବଡ଼ଗଡ଼କୁ ହେଲା, ସେତେବେଳେ ଆମେ ଦ୍ୱିତୀୟରେ ପାଠ ପଢ଼ୁଥିଲୁ, ଭାରି ଖୁସି ହେଲୁ। କିନ୍ତୁ ବର୍ତ୍ତମାନ ବଡ଼ଗଡ଼ର ଅବସ୍ଥା ଆମେ ଯାହା ଦେଖୁଛୁ ବଡ଼ ଦୁଃଖିତ। ସେ ରୋଡ଼ରେ ଆମେ ଯାଇ ଆସିପାରୁନୁ, ଏତେ କଦର୍ଯ୍ୟ ହେଇଛି। କିନ୍ତୁ ବସ୍ତି ବାସନ୍ଦା କଥା କହୁଛି, ଯେଉଁ ମଇଁଷିଖାଲରେ ଯେଉଁ ଘର ଦିଆଯାଇଛି ଲୋକଙ୍କୁ, ସେମାନେ ବଡ଼ ବଡ଼ ବେପାରୀଙ୍କୁ ଦିଆହେଇଛି। ଆପଣ ତାଙ୍କୁ ସଭ୍ୟ କରି ଦେଖନ୍ତୁ, ମାର୍ବଲ ପକେଇକି ତା ଭିତରେ ଲୋକ ଅଛନ୍ତି, କିନ୍ତୁ ସେ ମୂଲିଆ ନୁହଁ, ମୂଲିଆ ଲୋକଙ୍କୁ ପ୍ରକୃତରେ ମୂଲିଆ ଲୋକଙ୍କୁ ଦିଆଯାଏନି, ବଡ଼ ବଡ଼ ଲୋକ ଉପରସ୍ଥ ଅଧିକାରୀମାନଙ୍କୁ ଦିଆଯାଇଛି।
ଆଚ୍ଛା ଜେକେ ସାର୍, ଆପଣଙ୍କ ପାଖରେ ଆସିବାକୁ ଚାହିଁବି। ସାର୍ କହୁଛନ୍ତି ଆଗେ ରାସ୍ତା କଥା ଆମେ ପ୍ରାଧାନ୍ୟ ଦେବା, ସ୍ମାର୍ଟ ସହର ତ ହେଇଗଲା, କିନ୍ତୁ ସ୍ମାର୍ଟ ରାସ୍ତା ଏବେ ବି ସାର୍ ନଜରରେ ଆସୁନି। ଗଳି କନ୍ଦିରେ ଏବେ ବି ଖାଲ ଢିପ ରହିଛି, ଡ୍ରେନେଜ ବ୍ୟବସ୍ଥା ନାହିଁ, ସ୍ୱେରେଜ ବ୍ୟବସ୍ଥା ନାହିଁ, କିନ୍ତୁ ଆମେ କହୁଛେ ଆମେ ସ୍ମାର୍ଟ ସିଟିରେ ବାସ କରୁଛେ। ସାର୍,
ଗୋଟେ ଆଧୁନିକ ସହରର ଲକ୍ଷ୍ୟ ହେଉଛି ଏଇଟା ଲିଭେବଲ୍ ହେବା ଦରକାର। ତାର ଅର୍ଥ ହେଉଛି ଏଠି ଏଭଳି ସବୁ ବ୍ୟବସ୍ଥା ରହିବା ଦରକାର। ଗୋଟେ ପରିବେଶ ଆମର ଯେଉଁ ରହିଛି, ପରିବେଶ ତ ସୁରକ୍ଷିତ ପରିବେଶ ରହିବ, ତା ସହିତ ଲୋକମାନେ ଭାବିବେ ଯେ ସେମାନେ ପ୍ରକୃତି ଭିତରେ ଜୀବନଯାପନ କରୁଛନ୍ତି, ତାଙ୍କର ପିଲାଙ୍କର ଖେଳିବା ପାଇଁ ସୁଯୋଗ ରହିଥିବ, କିଛି ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବସ୍ଥା ଥିବ, ଗମନାଗମନର ବହୁତ ସୁବିଧା ଥିବ, ଏବଂ ଏ ଯେଉଁ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି ସେ ଠିକ୍ ଭାବରେ ନିଷ୍କାସନ ହେଇପାରୁଥିବ ଏବଂ ଲୋକଙ୍କୁ ଖୁସି ପ୍ରଦାନ କରୁଥିବ। ଏଭଳି ଗୋଟେ ସହରର ପରିକଳ୍ପନା ଆମେ କରିବା ଦରକାର। କିନ୍ତୁ ଆମେ କ'ଣ କରିଚାଲିଛେ, ଆସ୍ତେ ଆସ୍ତେ ଏଇ ଯେଉଁ ବସ୍ତି କଥା ଆଲୋଚନା କରୁଛେ, ଏଥିରେ ବସ୍ତି ଲୋକଙ୍କର କୌଣସି ଦୋଷ ନାହିଁ, ଆମେ ସେଇଟାକୁ ଆକ୍ଷେପ କରୁ। ଆମରି ନିଜ ଅଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି ଏବଂ ସରକାରୀ ଜାଗାରେ ରହୁଛନ୍ତି, ତାଙ୍କ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ସେମାନଙ୍କ ପାଖରେ ପାନୀୟ ଜଳର ସୁବିଧା ନାହିଁ, ଅନେକ ପ୍ରକାର ସମସ୍ୟା ଭିତରେ ଜୀବନଯାପନ କରୁ। ଆମେ କ'ଣ ଚାହୁଁଛେ ଯେ ଲୋକଟି ଗାଁରୁ ଆସି ସହର ଭିତରେ ଏଭଳି ଏକ ଜୀବନଯାପନ କରୁ, ତା ସବୁ ପ୍ରକାର ସମସ୍ୟାର ଜର୍ଜରିତ ହେଇକି ସେ ଆଗକୁ ଯାଉ?
ନିଶ୍ଚିତ ରୂପେ ସାର୍ ଯେଉଁ କହୁଛନ୍ତି 3ରୁ 4 କିଲୋମିଟର ଭିତରେ ଯେତେବେଳେ ସମସ୍ତ ସୁବିଧା ଆଭେଲେବଲ ହେଇପାରିବ, ସେତେବେଳେ ଆମେ କହିପାରିବା ଆମ ସ୍ମାର୍ଟ ସିଟି ସହରରେ ଆମେ ବାସ କରୁଛେ।
ସେଥିପାଇଁ ନିୟନ୍ତ୍ରଣ କରାଯିବା ଦରକାର।
ଆଜ୍ଞା, ନିୟନ୍ତ୍ରଣ ଦରକାର।
ଆକ୍ଚୁଆଲି ସାର୍, ଆମର ବର୍ଷା ଦିନ 2 ମାସ ବର୍ଷା ହେଉଛି, ବର୍ଷକରେ 2 ମାସ କି ମାକ୍ସିମମ୍ 2.5 ମାସ ବର୍ଷା ହେଉଛି, ଆଉ ଅନ୍ୟ ଦିନ ପୁରା ପାଗ ଶୁଖିଲା ରହୁଛି। କିନ୍ତୁ ଯଦି ଏ ସ୍ୱେରେଜ କାମ ଯେଉଁ ଚାଲିଛି ସାର୍, ସେଇଟା ଯଦି ଆମେ ଖରା ଦିନ ଶୀତ ଦିନ ଭିତରେ ରଖନ୍ତେ ଭଲ ହୁଅନ୍ତା। ମାକ୍ସିମମ୍ ଟାଇମ୍ ସାର୍ କ'ଣ ହେଉଛି, ବର୍ଷା ଦିନରେ ସ୍ୱେରେଜ ଲାଇନ୍ ଖୋଳା ହେଉଛି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ସାଇକେଲ ନେଇ ଯେଉଁ ଯାଉଛନ୍ତି ସାର୍, ସେମାନେ ତା ଭିତରେ ପଡ଼ିଯାଉଛନ୍ତି, ଡରିକି ଯାଇପାରନ୍ତି। ଧର ବାପା ମା ମାନେ କେଉଁଠି ଚାକିରି କରିଛନ୍ତି, ସେମାନେ ତ ଆଉ ତାଙ୍କୁ ଟାଇମ୍ ଦେଇପାରିବେନି, ଯାଇପାରିବେନି। ସେ ବ୍ୟବସ୍ଥାଟା ସାର୍ ମୁଁ ଭାବୁଛି ଆଉ ଯେଉଁ 10 ମାସ ରହିଲା, 10 ମାସ ଭିତରେ କରାଯିବ। ବର୍ଷା ଦିନେ ଟୋଟାଲ ସେ କାମ ପୁରା ବନ୍ଦ କରାଦିଆଯାଉ।
ରାଜେନ୍ଦ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ସାର୍ ପ୍ରଶ୍ନ ରଖୁଛନ୍ତି କି ଆମେ ସେଇ କାର୍ଯ୍ୟ କରୁଛେ, ଆମେ ଡେଭଲପମେଣ୍ଟ କାମ କରୁଛେ, ଆମେ ରାସ୍ତା କାମ କରୁଛେ, କିନ୍ତୁ ସେ ପ୍ଲାନିଂଟା କାହିଁକି ପୂର୍ବରୁ କରାଯାଉନି? ପୂର୍ବ ପ୍ରସ୍ତୁତିରେ କାହିଁକି ଆମେ ସହରକୁ ସଜାଉନେ? ସେ ପୂଜା ପର୍ବାଣୀ ଆସିଲେ ଆମେ ସଜାଉଛେ, ସେ ବର୍ଷା ଆସିଲା ବେଳେ ହିଁ ପ୍ଲାନିଂ କରୁଛେ, ଏଭଳି ସ୍ଥିତି କାହିଁକି ସାର୍?
ଯାହା ସିହ୍ନା ଭାଇ ୟା ପୂର୍ବରୁ କହୁଥିଲେ, ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ଆପଣଙ୍କର ଭୁବନେଶ୍ୱରର ପ୍ଲାନ୍ ଚଣ୍ଡିଗଡ଼ର ତୁଲ୍ୟ ପ୍ଲାନ୍ କରାଯାଇଥିଲା।
ସାର୍
ଚଣ୍ଡିଗଡ଼ କିଛି ବାଟ ଆଗକୁ ଗଲେ, କିନ୍ତୁ ଭୁବନେଶ୍ୱର କିଛି ପଛରେ ରହିଗଲେ। ରହିବାର କାରଣ ହେଲା ଗୋଟିଏ ଯେ ଆପଣଙ୍କର ମାଷ୍ଟର ପ୍ଲାନ୍ ଏବଂ ଲ୍ୟାଣ୍ଡ ୟୁଜ୍ ପ୍ଲାନ୍ ଏ ଦୁଇଟିରେ ଅନେକ ଫରକ ଦେଖାଗଲା। ଯେତେବେଳେ ଲ୍ୟାଣ୍ଡ ୟୁଜ୍ ପ୍ଲାନ୍ ଏଠି ଆମେ ଯଦି ଆମେ ତାକୁ ନଜର କରିବା, ଦେଖିବା, ତାହେଲେ ଆମେ ଜାଣିପାରିବା କେଉଁ ଜାଗାରେ ଆମ ନିଜର ଭୁଲ ଅଛି। ଆମେ ଆମ ନିଜର ଆତ୍ମସମୀକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ।
ସାର୍, କିନ୍ତୁ ଇନଡାଇରେକ୍ଟଲି ଲୋକଙ୍କ ଜୀବନ ଯାଉଛି, ପିଲାଟି ଡ୍ରେନରେ ଗଡ଼ି ପଡୁଛି।
ସେଇ ଯୋଉ ଜିନିଷ ଆପଣ କହିଲେ, ସେଠି ମଧ୍ୟ ମୁଁ ଆପଣଙ୍କ ସହିତ ଏକମତ ଯେ ଯେତେବେଳେ ଆପଣଙ୍କର କୌଣସି ସ୍ୱେରେଜ ଖୋଳା ଯାଉଛି, ବହୁତ ଡିପ୍ ସ୍ୱେରେଜ, ତା ସହିତ OPTCL ବର୍ତ୍ତମାନ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ତାଙ୍କର ମଧ୍ୟ ଡକିଂ କରୁଛନ୍ତି ଏସବୁ କାର୍ଯ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର ଶେଷ ହେବାଟା, ଏବଂ ଶେଷ ତା ଶେଷ ହେବ ସେଥିପାଇଁ କେତେଟା ରେନି ସିଜନ ଯଦି ତା ଭିତରେ ଚାଲିଯିବ, ତାହେଲେ ଏଇ ଯୋଉ ଆକ୍ସିଡେଣ୍ଟ ଆପଣ କହୁଛନ୍ତି ଏଇଟା ଅନିବାର୍ଯ୍ୟ। ଏ ଆକ୍ସିଡେଣ୍ଟରୁ ରକ୍ଷା କରିବା ପାଇଁ ଆପଣ ଯୋଉ ମତ ଦଉଛନ୍ତି ଏଥିରେ ମୁଁ ଏକମତ ଯେ ବର୍ଷା ଦିନେ ଏଇ ସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବା କୌଣସି ପ୍ରକାର ଉଚିତ ନୁହେଁ।
ଆଜି ସାର୍, ରାଜଧାନୀବାସୀ ଆପଣଙ୍କ ପ୍ରଶ୍ନ ଏଥିପାଇଁ ରଖୁଛନ୍ତି, ସେମାନେ ଦିନ ତମାମ ଦେଖୁଛନ୍ତି, ଏଭଳି ସ୍ଥିତି ଉପଭୋଗ କରିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତ ସେମାନେ ଚାହୁଁଛନ୍ତି କେବେ ତତ୍ପରତା ରହିବ, କାହିଁକି ପ୍ରିଭିୟସଲି ଏଇ ପ୍ଲାନିଂଟାକୁ ଆମେ କାର୍ଯ୍ୟକାରିତା କରିବା ପାଇଁ ଯୋଉଟା ସାଧାରଣ ଲୋକ ବୁଝିବାକୁ ଚାହୁଁଛନ୍ତି, କାହିଁକି ଏଭଳି?
ନାଇଁ, ଆପଣଙ୍କର ଜନମତକୁ ନେଇକରି ସରକାର ପ୍ରତି ସମୟରେ ନିଜର ଯୋଉ କାର୍ଯ୍ୟକ୍ରମ, ଯେଉଁମାନେ ଅଛନ୍ତି ନୋଡାଲ ଏଜେନ୍ସି ଯେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତାଙ୍କର ଡାଇରେକ୍ସନ ଦିଆଯାଉଛି।
ବୋଧହୁଏ ସେ ଡାଇରେକ୍ସନଟା ଠିକ ସେ
ଜନସାଧାରଣଙ୍କ ପାଇଁ ହିଁ କେବଳ ଉଦ୍ଦିଷ୍ଟ ସରକାର। ଆଉ ଆପଣ ବର୍ତ୍ତମାନର ସରକାରରେ ଆପଣ ଯୋଉ ବିକାଶ ଦେଖୁଛନ୍ତି, ଏ ବିକାଶଟା କେବଳ ଏଇଥିପାଇଁ ଦେଖି ହେଉଛି ଯେ ଆପଣ ଏକ ସ୍ଥାୟୀ ସରକାର, ଦୀର୍ଘ 20 ବର୍ଷ ହେଲା ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରିବାର ଆପଣ ଦେଖିପାରୁଛନ୍ତି, ତାହେଲେ ଓଡ଼ିଶାର ବିକାଶ ସେଇଥିପାଇଁ ଆପଣ ଦେଖୁଛନ୍ତି, ନଚେତ ଆପଣ ଦେଖିପାରନ୍ତେ ନାହିଁ। ଏବଂ ଏ ସରକାର ଭିତରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ସରକାର ପୁଣି ଆଉ ଗୋଟିଏ ଜିନିଷର ଆବଶ୍ୟକତା ରହିଛି ସରକାରୀ ସ୍ତରରେ ପଲିଟିକାଲ will. ଆମେ ଗୋଟିଏ ମେୟର୍ସ କନଫରେନ୍ସରେ ମୁଁ ଏକାଠି ହେଇଥିଲୁ ଆମେ, ଯୋଉ ଜାଗାରେ ପଲିଟିକାଲ will strong ଅଛି ସେଠି ନିଶ୍ଚିତ ଭାବରେ ପ୍ରତ୍ୟେକ ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। କିନ୍ତୁ ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଯୋଉମାନଙ୍କ ଉପରେ ଆମେ ନିର୍ଭର କରୁଛେ, ଯୋଉମାନେ ନୋଡାଲ ଏଜେନ୍ସିଜ ଅଛନ୍ତି, ଯୋଉମାନେ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନଙ୍କୁ ଦୃଢ଼ ଏବଂ ନିର୍ଦ୍ଦିଷ୍ଟ ତାଙ୍କୁ ଡାଇରେକ୍ସନ ରହିବା ଦରକାର ଯେ ବର୍ଷା ଦିନେ ଆମେ କୋଉ କାର୍ଯ୍ୟ କରିବା, କୋଉଟା ନ କରିବା, ସେଥିପାଇଁ ସ୍ପେସିଫିକ ଦାୟିତ୍ୱ ଦିଆଯିବା ମଧ୍ୟ ଦରକାର। ମୁଁ ଆପଣଙ୍କ ସହିତ ଏକମତ।
ତ ସ୍ମାର୍ଟ ସିଟିରେ ଏଜୁକେସନ ବି ଗୋଟେ ପାର୍ଟ। ଏଜୁକେସନ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କ ସଂଖ୍ୟା ବହୁତ କମି କମି ଯାଉଛି। ସ୍ମାର୍ଟ ସିଟିରେ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲା ବଢ଼ି ବଢ଼ି ଯାଉଛନ୍ତି। ତା ଉପରେ କ'ଣ କେମିତି ପଦକ୍ଷେପ ନିଆଯିବ କି ଆୱାରନେସ୍ କରାଯିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବଢ଼ିବେ, ତାରି ଉପରେ ଟିକେ।
ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କହୁଛେ ଯେଭଳି ଶିକ୍ଷା ବ୍ୟବସ୍ଥା ସବୁଠୁ ବିରାଟ ବଡ଼ କେନ୍ଦ୍ର, ଏଜୁକେସନ ହବ୍।
କଥା କହିଲେ, ଏଜୁକେସନଟା ହେଉଛି ଗୋଟେ ସଭ୍ୟତାର ମୂଳଦୁଆ। ଏଜୁକେସନଟା ହେଉଛି ଗୋଟେ, ଶିକ୍ଷା ହେଉଛି ଗୋଟେ ସଭ୍ୟତାର ମୂଳଦୁଆ। ଆମର ବର୍ତ୍ତମାନ ଆମେ ଏଇ ଜାଗାରେ ରହିଯାଇଛେ, ସାରା ଦେଶ ଆଜି ଏଇ ଜାଗାରେ ରହିଯାଇଛି। ଆମେ ଏକ ଦୁର୍ବଳ ଶିକ୍ଷା ବ୍ୟବସ୍ଥା ଦେଇକରି ସାରା ଭାରତବର୍ଷ ଗତି କରୁଛି, ଯେଉଁଥିପାଇଁ କି ଆମ ରାଜ୍ୟର ସରକାରୀ ରିପୋର୍ଟ କହୁଛି ଆମର ଯେତେକ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଭିତରୁ ଅନ୍ତତଃ ପକ୍ଷରେ 2/3, 2/3 ପ୍ରାଇମେରୀ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ସେ ସ୍କୁଲ ଚାଲୁଛି। ଅନ୍ତତଃ ପକ୍ଷରେ 3/4 ପ୍ରାଇମେରୀ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ଗୋଟେ ଲେଖାଏଁ ଘର ନାହିଁ। ଇଏ ଯେଉଁ ଆମେ ଦୁର୍ବଳ ଭିତ୍ତିଭୂମି କରିଦେଲେ, ସେ ଭିତ୍ତିଭୂମିରେ କ'ଣ ହେଉଛି ନା ବର୍ତ୍ତମାନ ଏ ଯେଉଁ ସରକାରୀ ସ୍କୁଲର ଯେଉଁ ପ୍ରାଇମେରୀ ସ୍କୁଲର ଯେଉଁ ପିଲା ଯାଉଛନ୍ତି, ସେ ସପ୍ତମ ଅଷ୍ଟମ ଶ୍ରେଣୀରେ ପହଞ୍ଚିଲା ବେଳକୁ ସେ ଦ୍ୱିତୀୟ ଶ୍ରେଣୀର ପାଠ କରିପାରୁନାହାନ୍ତି, ଯେଉଁଥିପାଇଁ ସରକାର ଉଜ୍ଜଳ, ଉତ୍କର୍ଷ ଆଉ କ'ଣ କ'ଣ ସବୁ ଯୋଜନା କରି ସେଠି କରୁଛନ୍ତି। ଆଚ୍ଛା, ଯେଉଁ ପିଲା 6 ବର୍ଷ ଧରିକିରି ପାଠରେ ଦୁର୍ବଳ ହୋଇ ରହିଛି, ସେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଫେଡ଼ାଣ କରିପାରୁନାହିଁ, ତାକୁ ସପ୍ତମ ଅଷ୍ଟମ ଶ୍ରେଣୀରେ ଆମେ 40 ଦିନରେ ସ୍ୱତନ୍ତ୍ର କ୍ଲାସ୍ କରି କେମିତି କରିବା?
ସାର୍, ସ୍ମାର୍ଟ ସିଟି ଭୁବନେଶ୍ୱର ହେଉଛି ଗୋଟେ ଏଜୁକେସନ ହବ୍, କିନ୍ତୁ ପ୍ରଥମରୁ ଆମେ ଦେଖୁଛେ ତାର ସ୍ଥିତି ଭାଙ୍ଗି ଭାଙ୍ଗି ଯାଉଛି।
ଏଇଥିପାଇଁ ହେଉଛି ଯେ ସେଇଥିପାଇଁ କୌଣସି ବର୍ତ୍ତମାନ ସ୍ଥିତିରେ ଯେ ଗୋଟେ କନସିୟସ୍ ସିଟିଜେନ୍ ସିଏ ଆଉ ରିସ୍କ ନେବା ପାଇଁ ଚାହୁଁନାହିଁ ତା ପିଲାକୁ ପଠେଇବା ପାଇଁ ଓଡ଼ିଆ ମିଡ଼ିୟମ ସ୍କୁଲକୁ। କିନ୍ତୁ ମୁଁ ଦାୟିତ୍ୱର ସହିତ କହିପାରେ, ମୋ ପୁଅକୁ ମୁଁ ପଠେଇଲି, ଓଡ଼ିଆ ମିଡ଼ିୟମ ସ୍କୁଲକୁ ପଠେଇଲି, ଓଡ଼ିଆ ମିଡ଼ିୟମ ସ୍କୁଲରେ ସେ ପାଠ ପଢ଼ିଲା, ବହୁତ ଭଲ କଲା, ଏବେ ଭଲ ରିସର୍ଚ୍ଚ ସ୍କଲାର ହେଇକରି ସେ ତାର କାମ କରୁଛି। ତେଣୁ ଓଡ଼ିଆ ମିଡ଼ିୟମ ସ୍କୁଲ ଯେ ଖରାପ ତା ନୁହଁ, ଓଡ଼ିଆ ମିଡ଼ିୟମ ସ୍କୁଲର ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିକୁ ଆମେ ଠିକଣା ଭାବରେ ନ ରଖିବାକୁ। ଆପଣ ଦେଖନ୍ତୁ, ବରଗଡ଼ଠୁ ଆରମ୍ଭ କରି ଲକ୍ଷ୍ମୀସାଗରଠୁ ଆରମ୍ଭ କରି ଝାଡ଼ପଡ଼ାଠୁ ଆରମ୍ଭ କରି ନୂଆପଲ୍ଲୀଠୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଯେତେ ଆମର ସରକାରୀ ପ୍ରାଇମେରୀ ସ୍କୁଲ ଅଛି, ଆପଣ ମୋତେ ଗୋଟିଏ ସ୍କୁଲ ନାଁ କୁହନ୍ତୁ ଯେଉଁ ସ୍କୁଲରେ ପୁରା ଶିକ୍ଷକ ଅଛନ୍ତି, ଯେଉଁ ସ୍କୁଲରେ ଠିକଣା ଭାବରେ ଶିକ୍ଷା ହେଉଛି। ଆମେ କ'ଣ କରିଦେଲୁ, ଆମର ଶିକ୍ଷା ବ୍ୟବସ୍ଥା ଆମେ କରିଦେଲୁ ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ଧଣ୍ଡ ତିଆରି କାରଖାନା ଭାବରେ ଆମେ ତାକୁ ତିଆରି କରିଦେଇଛୁ।
ଦାୟିତ୍ୱ ତାହେଲେ କାହାର? ସେ ଯୋଉ ଭିତ୍ତିଭୂମିଟାକୁ ବୃଦ୍ଧି କରିବା ପାଇଁ ସାର୍ ଦାୟିତ୍ୱ ତାହେଲେ?
ଦାୟିତ୍ୱ ହେଉଛି ଶତକଡ଼ା 100% ହେଉଛି ସରକାରଙ୍କର।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଛନ୍ତି, ଶିକ୍ଷା ଗନ୍ତାଘରକୁ ଆମେ ଆଲୋଚନା କରୁଥିଲେ, ଯେଉଁ ସହରରେ ଆମେ କହୁଛେ ଏଜୁକେସନ ଗୋଟେ ହବ୍ ପାଲଟି ଯାଇଛି, ସେଠି କାହିଁକି ଆମେ ଦେଖୁଛେ ତାରତମ୍ୟ ସରକାରୀ ବିଦ୍ୟାଳୟ କିମ୍ବା ପ୍ରାଇଭେଟ ବିଦ୍ୟାଳୟ? ଏ କଥାକୁ ନେଇ ଅଧିକ ଆଲୋଚନା କରିବା ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଭଳି ଭାବେ ଆମେ ବିତର୍କରେ ଚର୍ଚ୍ଚା କରୁଛେ, କେତେ ବିକଶିତ ଆମ ଭୁବନେଶ୍ୱର, ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମହାମହିମମୟ ସାର୍। ଆଉଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍। ଗୋଟେ କଥା ହେଉଛି, ଯେଭଳି ଭାବେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବିଭିନ୍ନ ଦୁର୍ଗା ପୂଜା କମିଟିର ସଭ୍ୟମାନେ ଏବଂ ଦୁର୍ଗା ପୂଜା ଏଭଳି ଏକ ପୂଜା ଯେଉଁ ସମୟରେ ଆମେ କହିପାରିବା ଜନସଂଖ୍ୟାର ଯେଉଁ ବସତି, ସେମାନେ ଆସନ୍ତି ପୂଜା କମିଟିର ଯେଉଁ କରିଥାନ୍ତି ତୋରଣ, ତାକୁ ଦେଖିବା ପାଇଁ, ମାଙ୍କର ପୂଜାକୁ ଦେଖିବା ପାଇଁ। ତ ଏଥିପାଇଁ ଗୋଟେ ଶାନ୍ତି ଶୃଙ୍ଖଳା ବସତି ସ୍ଥାପନ ପାଇଁ କଟକରେ ଯେଭଳି ଗଠନ କରାଗଲା ପୂଜାକୁ ନେଇକି, ଭୁବନେଶ୍ୱରରେ ସେଭଳି ଗଠନ କରାଯିବ କି? ଦୁର୍ଗା ପୂଜା ସମୟରେ ଯେଉଁ ଶାନ୍ତି ସମିତିକୁ ନେଇକି କରାଯିବ ବୈଠକ କି?
ପାର୍ବଣ ଋତୁ ପ୍ରାରମ୍ଭରେ ଦୁର୍ଗା ପୂଜା ପୂର୍ବରୁ କିଛି ଆମର ଏଇ ଯେଉଁ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମୋ ସହିତ କଥାବାର୍ତ୍ତା ହେଇଥିଲେ କିଭଳି ଭାବରେ ଗୋଟେ ଇକୋ ଫ୍ରେଣ୍ଡଲି ପୂଜା ଆମେ ଏ ବର୍ଷ କରିବା, ପରିବେଶ ଧର୍ମୀ ପୂଜା, ଯେଉଁଥିରେ ପ୍ଲାଷ୍ଟିକ ନିର୍ମିତ କୌଣସି ପଦାର୍ଥ ବ୍ୟବହାର ନାହିଁ, ଥର୍ମୋକୋଲରେ ଯେଉଁ ଯେଉଁ ସାଜସଜା ସାମଗ୍ରୀ ବ୍ୟବହାର ହେଉଛି ତାକୁ ଆମେ ବର୍ଜନ କରିବା ଏବଂ ତା ସହିତ ଲୋକମାନଙ୍କ ଭିତରେ ସଚେତନତା କରିବା କିଭଳି ଆମେ ସେଇଠି କିଛି ଗଛ ଲଗେଇବା ପାଇଁ, ଚାରା ରୋପଣ କରିବା ପାଇଁ ଲୋକମାନଙ୍କୁ ପ୍ରଦାନ କରିବା ଏବଂ ଭଲ ଭଲ କିଛି ବାର୍ତ୍ତା ସେ ପୂଜା ମଣ୍ଡପ ଚାରିପଟେ ଏମିତି ଲେଖାଯିବ। ମୁଁ ମଧ୍ୟ କିଛି ପ୍ରସ୍ତୁତ କରିଥିଲି ଏବଂ ସେ ବିଷୟ ନେଇକି ସେମାନଙ୍କ ଭିତରେ ଗୋଟେ ମିଟିଂ ହେଇଥିଲା ମୁଁ ଜାଣିଛି, କିନ୍ତୁ ବିଶେଷ ଭାବରେ ଅଗ୍ରଗତି ଲାଭ କରିପାରିଲା ନାହିଁ। ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ ଆସନ୍ତା ବର୍ଷକୁ ଏଇଭଳି ଗୋଟେ ମନସ୍ତାତ୍ତ୍ୱିକ ବ୍ୟବସ୍ଥା ଭିତରେ ଏଭଳି ଆମର ମାଇଣ୍ଡ ସେଟ୍ ହଉ ଯେ ପୂଜା ପାର୍ବଣ ଯେଭଳି ଭାବରେ ଆମେ ପାଳନ କରୁଛେ, ତା ସହିତ ସମାଜରେ ଯେଉଁ ଯେଉଁ ସମସ୍ୟା ରହିଛି, ଭୁବନେଶ୍ୱର ସହରରେ ଯେଉଁ ଯେଉଁ ସମସ୍ୟା ରହିଛି ଏବଂ ସାଧାରଣ ନାଗରିକମାନଙ୍କର ସେଥି ନିମନ୍ତେ କ'ଣ କର୍ତ୍ତବ୍ୟ ହେଇପାରିବ, କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ଲାଷ୍ଟିକ ବର୍ଜନ ସରକାର ଆଇନ କରୁଛନ୍ତି, ଯେପର୍ଯ୍ୟନ୍ତ ଆମେ ସମ୍ମାନର ସହ ତାକୁ ଗ୍ରହଣ କରିନେ ଏଇଟା ସଫଳତା ହାସଲ କରିପାରିବ ନାହିଁ। ତା ସହିତ ନିଜ ନିଜ ଅଞ୍ଚଳର ପରିବେଶ କିଭଳି ଭାବରେ ସୁନ୍ଦର ରହିବ, ରୋଗମୁକ୍ତ ଜୀବନଯାପନ କରିବା, ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟର ସହିତ ଜୀବନଯାପନ କରିବା, ଏ ପ୍ରକାର ଗୋଟେ ଲକ୍ଷ୍ୟ ରହିବା ଦରକାର ଏବଂ ପୂଜା ପ୍ୟାଣ୍ଡେଲ ମାଧ୍ୟମରେ ଏ ସମସ୍ତ ବାର୍ତ୍ତା ଲୋକମାନଙ୍କ ଭିତରେ ପ୍ରଚାର କରାଯାଉ, ଏଭଳି ଗୋଟେ ଆଭିମୁଖ୍ୟ ରଖିବା ଦରକାର ହେବ।
ଶ୍ରୀଯୁକ୍ତ ସିଂ, ଆଉଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ସାର୍ କହୁଛନ୍ତି ଗୋଟେ ବାର୍ତ୍ତା ଆସିବା ଦରକାର, ଯଦି କହିପାରିବା ରାଜଧାନୀ ଶିକ୍ଷା ସ୍ୱାସ୍ଥ୍ୟ ହଉ, ସେ କ୍ରାଇମ୍ କଥା କୁହନ୍ତୁ, ବସତି ସ୍ଥାପନର କଥା କୁହନ୍ତୁ, ଯେଉଁ ରହିଛନ୍ତି ସମାଜସେବୀ କୁହନ୍ତୁ, କମିଟି ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ କିଭଳି ଆମେ ଆଡ୍ କରିପାରିବା, ସେମାନେ କିଭଳି ଆମର ଯେଉଁ ସମାଜର ତ୍ୱରାନ୍ୱିତ କାର୍ଯ୍ୟରେ ସାମିଲ ହେଇପାରିବେ ସାର୍?
ମୋର ଜାଣିବାରେ ମୋର ଭୁବନେଶ୍ୱରରେ 45 ବର୍ଷର ରହଣି ଭିତରେ ତ ଭୁବନେଶ୍ୱରର ଯେଉଁ ପୁରୁଣା ଗାଁ ସବୁ ରହିଛି କିମ୍ବା ବର୍ତ୍ତମାନର ଯେଉଁ ନୂଆ କ୍ଲବଠୁ ଆରମ୍ଭ କରି ମହିଳା ସମିତି ପର୍ଯ୍ୟନ୍ତ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ରହିଛି, ସମସ୍ତେ ତାଙ୍କ ନିଜ ନିଜ ଅଞ୍ଚଳ ପାଇଁ ସଚେତନ। କିନ୍ତୁ ଆମର ଯେଉଁ ପ୍ରଶାସନିକ କଳ, ପୋଲିସ ବ୍ୟବସ୍ଥା, ଏମାନେ ସେମାନଙ୍କୁ ଯେମିତି କାମରେ ଲଗେଇବା କଥା, ଏମାନେ ସେମାନଙ୍କୁ ଯେମିତି ବିଶ୍ୱାସର ସହିତ ନେଇକରି କାମରେ ଲଗେଇବା କଥା, ସେମିତି ଲଗେଇ ପାରୁନାହାନ୍ତି। ନ ଲଗେଇ ପାରିବା ଫଳରେ ଯେଉଁଟା ରାଜେନ୍ଦ୍ର କହୁଥିଲେ, ତ ଏସବୁ ଗଣ୍ଡଗୋଳ ହେଉଛି। ଧରନ୍ତୁ କେବଳ ଆଇନ କରିଦେଲେ ହେବନି। ଏ ଯେଉଁ ପ୍ଲାଷ୍ଟିକ ବ୍ୟାନ୍ ଆଇନଟା ଏଇ ବର୍ଷ ହେଇନି, ପ୍ରଥମ କରି ହେଇନି, ପଲିଥିନ୍ ବ୍ୟାନ୍ ବେଳକୁ 2011 ମସିହାରୁ ହେଲାଣି, ଗୁଟକା ନିଷିଦ୍ଧ 2012 ମସିହାରୁ ହେଲାଣି ନାଇଁ, କିନ୍ତୁ ତା ସତ୍ତ୍ୱେ ଚାଲୁଛି କେମିତି? ବର୍ତ୍ତମାନ ଭୁବନେଶ୍ୱର କ'ଣ ହେଇଯାଇଛି? ଭୁବନେଶ୍ୱର ଏପଟେ ଯେତେବେଳେ କହୁଛନ୍ତି ଏଜୁକେସନ ହବ୍, ବର୍ତ୍ତମାନ ଭୁବନେଶ୍ୱର ହେଇଯାଇଛି ଗୋଟେ ଆଡିକ୍ସନ ହବ୍। ମଦ ଠାରୁ ଆରମ୍ଭ କରି ଚୋରା ମଦ ହଉ, ସରକାରୀ ମଦ ହଉ, ଏଠି ଯେଉଁ ଭାଇମାନେ ବସିଛନ୍ତି, ପ୍ରାୟ ପ୍ରତ୍ୟେକ ପୂଜା କମିଟି, ପ୍ରତ୍ୟେକ ଅଞ୍ଚଳର ଲୋକ ଚାହାନ୍ତିନି ତାଙ୍କ ଅଞ୍ଚଳରେ ନିଶା ବ୍ୟାପୁ।
ଗୋଟେ ପଟେ ଆମେ କହୁଛେ ସୁଧାରିବାର ସ୍ଥିତି ଆସୁ, କିନ୍ତୁ ଆଉ ଗୋଟେ ପଟେ
ଆମେ ବିଗାଡ଼ିବାର ସ୍ଥିତିରେ ସେଠି ପହଞ୍ଚେଇ ଦଉଛେ। ଆମେ ସେ ଅଞ୍ଚଳରେ ବିଗାଡ଼ିବାର ସ୍ଥିତିରେ ପହଞ୍ଚେଇ ଦଉଛେ। ଆମେ ଗୋଟାଏ ପଟେ ସେ ଅଞ୍ଚଳରେ ନିଶା ଡମ୍ପ କରୁଛେ ଆଉ ନିଶା ବେପାରୀଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରୋତ୍ସାହନ ଦଉଛେ, ସେପଟେ କହୁଛେ ଆମ ପିଲାଟା କାହିଁ
ଏବେ ସମୟ ଆସିଛି ପ୍ରଶାସନ ନିଶ୍ଚିତ ରୂପେ ଏହାକୁ ଦେଖିବା ଦରକାର, କାହିଁକି ଏଭଳି ସ୍ଥିତି ଆସୁଛି ତାକୁ ଯାଞ୍ଚ
ସେ ଅଞ୍ଚଳର ଲୋକମାନଙ୍କର ସକ୍ରିୟ ସହଯୋଗ ନେଇକରି ଆଉ ସେମାନଙ୍କର ମତାମତ ନେଇକି ଯଦି କାମ କରାଯିବ, ଭୁବନେଶ୍ୱର ଗୋଟେ ଆଡିକ୍ସନ ଫ୍ରି ସହର ବି ହେଇପାରିବ।
ଆଜ୍ଞା ଆଜ୍ଞା।
ଆମର ପୂଜା ପୂର୍ବରୁ ପୋଲିସ କମିଶନର ଡାକନ୍ତି ଗୋଟେ ମିଟିଂ, କେବଳ ପୂଜା ପାଇଁ ସେ ମିଟିଂ ଡାକନ୍ତି। ପୂଜା ସରିଗଲା ପରେ ତାର ଆଉ କିଛି ନାହିଁ, ସରିଗଲା। କିନ୍ତୁ ଏଇ ଯେଉଁ ଆଜି ବିଶୃଙ୍ଖଳା ସୃଷ୍ଟି ହେଉଛି, ସ୍ମାର୍ଟ ସିଟି ଭୁବନେଶ୍ୱର ଆମେ କହୁଛେ, ତା ପାଇଁ କମିଶନର କ'ଣ କରନ୍ତେ ଗୋଟେ ନା ସବୁ ଯେଉଁ ଆମର ଅଞ୍ଚଳ ଅଛି, ଝାରପଡ଼ା, ଲକ୍ଷ୍ମୀସାଗର, ବଡ଼ଗଡ଼, ରସୁଲଗଡ଼, ବମିଖାଲ, ପଟିଆ, ଗାଡ଼କଣ, ଯେଉଁ ଚତୁର୍ପାର୍ଶ୍ୱ ଅଛି ଆଉ ୟୁନିଟ୍ ମାନେ ବି ଅଛି, ସେ ଅଞ୍ଚଳରୁ କିଛି କିଛି ନିଅନ୍ତେ ତାଙ୍କ ଡିପାର୍ଟମେଣ୍ଟକୁ, ତାଙ୍କର ଦରମା ଆକାର ହଉ ବା ତାଙ୍କର ସେବା ଆକାର ହଉ, ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ଡିପାର୍ଟମେଣ୍ଟ ହୁଅନ୍ତେ, ଆଉ ଯେଉଁ ଭୁଲ ଜିନିଷ ଗୁଡ଼ା ହେଉଛି, ଯେଉଁ ମଦ ହଉ, ଯେଉଁ କ୍ରାଇମ୍ ହଉ, ତା ବିଷୟରେ ସେ ତଥ୍ୟ ବି କିଛି ଜାଣିପାରନ୍ତି। ସେ ମଝିରେ ଗୋଟେ ଥର ସେମିତି ଉଠେଇଥିଲେ, କିଛି କରିଥିଲେ, ତା ସେଟା କିଛି କାର୍ଯ୍ୟକ୍ରମ ସ୍ପେଶାଲ ପୋଲିସ ଅଫିସର ତାର କାର୍ଯ୍ୟକ୍ରମ କିଛି ଏପର୍ଯ୍ୟନ୍ତ ହେଇପାରିଲାନି, ଜଣାପଡ଼ିଲାନି। କିନ୍ତୁ ସେଇଟା ନେବା ନିହାତି ଦରକାର। ସେଇଟା ନ ନେଲେ କିଛି ସୁଧୁରି ପାରିବ। କାହିଁକିନା ମୁଁ ଯଦି ଜାଣିଥିବୁ, ଯଦି ନେଇଥିବେ ଆମମାନଙ୍କର ଆମ ଅଞ୍ଚଳରୁ କାହାକୁ ନେଲେ, ଆମ ଅଞ୍ଚଳ ବିଷୟରେ ଆମେ ଜାଣିକି କହିପାରିବୁ। ସେମିତି ସବୁ ଅଞ୍ଚଳରୁ କିଛି ଯଦି ନ ନେବେ, ପୋଲିସ ଡିପାର୍ଟମେଣ୍ଟ କେତେ ଜାଣିବ କୋଉଠି କିଏ ରହିଲା ବୋଲି?
କଟକରେ ଶାନ୍ତି କମିଟିର ଉଦାହରଣ ମଧ୍ୟ ଆମେ ନେଇପାରିବା।
କିନ୍ତୁ ଶାନ୍ତି କମିଟି ଯେଉଁ ଗଠନ ହୁଏ, ଆମର ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଅଛି, ଆମର ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ଯେଉଁ ଅଛି 6ଟା ପୂଜା କମିଟି, ଆମେ ଗୋଟେ ଶାନ୍ତି କମିଟି ଗଠନ କରାଯାଉ। କିନ୍ତୁ ସେ 6ଟା ପୂଜା କମିଟି ନୁହଁ, ଆମର ସାରା ଭୁବନେଶ୍ୱର ଗୋଟେ ଶାନ୍ତି କମିଟି ଗଠନ ହେବା ଦରକାର। ସେ କମିଟି ଦ୍ୱାରା ବେନିଫିଟ୍ ପାଇବା ଦରକାର ଜନସାଧାରଣ। ସେଇଟା ଆମେ ଚାହୁଁଛୁ।
ପ୍ରତିକାର ରହିବ, ଶାନ୍ତି କମିଟି ଆସିଲେ ସୁଧାର ଆସିବ ଆମ ସ୍ଥିତିରେ ସାର୍?
ନିଶ୍ଚିତ ଭାବରେ। ଆମେ ଯେତେ ପବ୍ଲିକ ଇନଭଲଭମେଣ୍ଟ ଆମ ସାଙ୍ଗରେ ରଖିବା, ଯେତେ ନେତୃତ୍ୱ ବିଭିନ୍ନ ଜାଗାରେ ସେମାନଙ୍କର କାର୍ଯ୍ୟ ତୁଲଉଛନ୍ତି, ସେମାନେ ଜଣେ ଜଣେ ନେତୃତ୍ୱ, ତାଙ୍କୁ ବହୁ ଲୋକ ଫଲୋ କରନ୍ତି। ତେଣୁ ତାଙ୍କର କଥା ଶୁଣି ଆମେ ଆମ ନିଜକୁ ଯଦି ମାର୍ଜିତ କରିବା, ତାହେଲେ ମୁଁ ତ ଏଠି ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ପୋଲିସ କମିଶନର ହୁଅନ୍ତୁ, ବିଏମସି କମିଶନର ହୁଅନ୍ତୁ, କିମ୍ବା ଆପଣଙ୍କର ବିଡିଏରେ ଡେଭଲପମେଣ୍ଟାଲ ଅଥରିଟିଜ୍ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ହେଲା ପବ୍ଲିକ ସହିତ ଆଲୋଚନା କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ତା ଦ୍ୱାରା କ'ଣ ହୁଅନ୍ତା ନା ଆପଣଙ୍କର ସହରର ବିକାଶ ଆହୁରି ଜୋରରେ ତ୍ୱରାନ୍ୱିତ ହେଇପାରନ୍ତା। ଏହା ଏକ ଭାଇବ୍ରେଣ୍ଟ ସହର ଭାବରେ ଆପଣ ସ୍ମାର୍ଟ ସିଟି ହିସାବରେ ଦେଖିପାରନ୍ତେ।
ଆଚ୍ଛା, ନିଶ୍ଚିତ ରୂପେ ସାର୍। ଆଉ ଥରେ ଆସିବି ସାର୍ ଜେକେ ପାଣିଗ୍ରାହୀ ସାର୍ ପାଖକୁ। ତାହେଲେ ଏବେ ଆପଣଙ୍କର ସମ୍ୟକ ଆଲୋଚନାରେ ଯାହା ଆମେ ଦେଖୁଛେ, ସମସ୍ତେ ଆମେ କହୁଛେ ଯେ ଆମ ଭିତରେ ସଚେତନ ଆସିବା ଦରକାର, ତେବେ କେମିତି ଆମେ କରିବା? କିଛି ପଦକ୍ଷେପ ସାର୍ ଆପଣଙ୍କୁ ସଜେସନ ଚାହେଁ।
ଆର ଦୁଇଟି ପାର୍ଶ୍ୱ ଅଛି। ଗୋଟିଏ ପଟେ ପ୍ରଶାସନ, ଗୋଟିଏ ପଟେ ଜନସାଧାରଣ। ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ଗୋଟେ ସହରକୁ ସୁନ୍ଦର ସହରରେ ପରିଣତ କରିବା। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, କ'ଣ କ'ଣ ସମସ୍ୟା ରହୁଛି ୟୁନିଟ୍ ୱାଇଜ୍ ବା ନଗର ହଉ, ବିହାର ହଉ, ଯାହା ଆମର ଅଛି ଭୁବନେଶ୍ୱରରେ ଯେତେ ସବୁ ଅଞ୍ଚଳରେ ସେଇଠି ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରାଯିବା ଦରକାର ଏବଂ ସେଇମାନଙ୍କ ମାଧ୍ୟମରେ ତାଙ୍କ ଅଞ୍ଚଳର କ'ଣ କ'ଣ ସମସ୍ୟା ତାକୁ ଲିଷ୍ଟ ଆଉଟ୍ କରାଯାଉ। ଆମେ ଜାଣିଲେ ଏ ସମସ୍ୟା ହେଉଛି। ଡ୍ରେନେଜ୍ କଥା ଆମେ ଆଲୋଚନା କରୁଥିଲେ। ଯେତେ ଭୁବନେଶ୍ୱରରେ ଡ୍ରେନ୍ ହେଇଛି, ଆପଣ ଜାଣି ରଖିବା ଦରକାର ଯେ ଡ୍ରେନ୍ ଗୁଡ଼ାକୁ ଓପନ୍ ଡ୍ରେନ୍ ହେବା ଉଚିତ ନୁହଁ, ତା ଉପରେ କଭର ହେବା ଦରକାର। ସେଇଟା ଗୋଟେ ଆମର ବଡ଼ ଲେଖୁନା ରହିଛି ଯେ ଆମେ ଡ୍ରେନ୍କୁ କଭର କରୁନାହୁଁ, ସବୁ ଜାଗାରେ ଓପନ୍ ରଖିଛୁ, ଯେଉଁଥିପାଇଁ କି ଏତେ ବାହାର ବର୍ଜ୍ୟବସ୍ତୁ ଆସିକି ସେଇଠି ଜମା ହେଉଛି ଏବଂ ଡ୍ରେନ୍ର ପ୍ରକୃତ କାମ କରିପାରୁନାହିଁ, ଯେଉଁ ଫ୍ଲଡ଼ିଂ ହେଉଛି। ତେଣୁ ସବୁ ଅଞ୍ଚଳର ଯଦି ଗୋଟେ ଗୋଟେ ସର୍ଭେ କରାଯିବ, ତାଙ୍କ ସ୍ଥାନୀୟ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଲା ଏବଂ ତାକୁ କିଭଳି ଭାବରେ ଆଡ୍ରେସ୍ କରାଯିବ, ତାହେଲେ ପ୍ରଶାସନ ଏବଂ ଜନସାଧାରଣ ମିଳିତ ଉଦ୍ୟମରେ ଏସବୁର ସମାଧାନ କରାଯାଇପାରନ୍ତା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ।
ସମ୍ୟକ ଉତ୍ତର ସହିତ ଯିବେ ଶ୍ରୀଯୁକ୍ତ ସିଂ ସାର୍, କ'ଣ କହିବେ? ଆଜି ଯାହା ଆମେ ଆଲୋଚନା କଲେ, ବାସ୍ତବିକ କିଭଳି ମେସେଜ ଦେବା, ଆମ ସହରକୁ ସଜାଇବା ପାଇଁ ଆମ ହାତ କିଭଳି ବଢ଼ିବ ସାର୍?
କିନ୍ତୁ ଭୁବନେଶ୍ୱର ହେଉଛି ଆମ ସମସ୍ତଙ୍କର ସହର, ଓଡ଼ିଶା ହେଉଛି ଆମ ସମସ୍ତଙ୍କର ରାଜ୍ୟ। ତେଣୁ ଆମ ସହର, ଆମ ଗାଁ, ଆମ ପରିବେଶ, ଆମ ଘର, ଆମ ପରିବାର, ଆମ ପ୍ରତିବେଶୀମାନଙ୍କୁ ଇଏ ସମସ୍ତଙ୍କୁ ସଜାଡ଼ିବାର ଯେମିତି ଦାୟିତ୍ୱ ଆମର ରହିଛି, ସରକାରୀ କଳର ମଧ୍ୟ ଅନୁରୂପ ଦାୟିତ୍ୱ ରହିଛି। ତେଣୁ ଇଏ ସବୁ ହେଲା ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆଉ ସରକାରୀ କଳ ଏଭଳି ଭାବରେ ବ୍ୟବହାର କରିବା ଦରକାର, ପିପୁଲ୍ସ ଫ୍ରେଣ୍ଡଲି ହେବା ଦରକାର, ନମ୍ବର 1। ନମ୍ବର 2, ସରକାରୀ କଳ ଏଭଳି ଭାବରେ ବ୍ୟବହାର କରିବା ଦରକାର ଯେ ଲୋକମାନେ ତାଙ୍କ କାମ ସେମାନଙ୍କ ଅଞ୍ଚଳରେ କରିବେ, ସବୁ କାମ ଯେ ସରକାର ତାଙ୍କ ପାଇଁ କରିଦେବ, ଇଏ ଭାବନାଟା ଯେମିତି ଲୋକଙ୍କ ମନରେ ନ ରହିବ, ତାହେଲେ ଭୁବନେଶ୍ୱର ପ୍ରକୃତରେ ସ୍ମାର୍ଟ ହେଇଯିବ।
ଆଜ୍ଞା, ଆଚାର୍ଯ୍ୟ ସାର୍ କ'ଣ କହିବେ? ମନ୍ଦିର ମାଳିନୀର ଆମ ସହର, ସ୍ମାର୍ଟ ସିଟିର ସହର, କେମିତି ତାକୁ ସଜେଇବା ଆହୁରି?
ମୁଁ ଏତିକି କହିବି, ଏ ସହରର ଐତିହ୍ୟ ବଜାୟ ରଖିବା ପାଇଁ ପ୍ରତ୍ୟେକ ଅଞ୍ଚଳରେ ମୋର ଯେଉଁ ଆଞ୍ଚଳିକ ଭାଇମାନେ ଅଛନ୍ତି, ସେମାନେ ସବୁ ତାଙ୍କର ଦାୟିତ୍ୱ ତୁଲାନ୍ତୁ। ତା ସହିତ ପ୍ରଶାସନ ସବୁବେଳେ ଜାଣି ରଖିବା ଦରକାର, ପ୍ରଶାସନ is a part of public. ଆମ ପାଇଁ ପ୍ରଶାସନ ତିଆରି ହେଇଛି। ସେଇ ମନୋବୃତ୍ତିରେ ପ୍ରଶାସନ ମଧ୍ୟ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତରେ, ଯେମିତି ସିନା ଭାଇ ଆପଣମାନଙ୍କୁ ଏଇକ୍ଷଣା କହିଲେ, କିଭଳି ଭାବରେ ଭାଇଚାରା ରହିପାରିବ, ପରସ୍ପର ଭିତରେ ଆଲୋଚନା ହେଇ କାର୍ଯ୍ୟକ୍ରମ ତୁଲା ମାନେ ଆପଣଙ୍କର କରାଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କର ମାଇଣ୍ଡସେଟ୍ ହେବା ଦରକାର।
ନିଶ୍ଚିତ ରୂପେ ସାର୍, ଡେଭଲପମେଣ୍ଟ ଟେକ୍ନୋଲୋଜି ସହିତ ପରିବେଶର ସାହାଯ୍ୟ ବିନା କିଛି ବି ସମ୍ଭବ ନୁହେଁ। ସମ୍ୟକରେ କ'ଣ ରହିବ ଆପଣଙ୍କର ଉତ୍ତର?
ଏକ ସୁନ୍ଦର ପରିବେଶ ଆବଶ୍ୟକ। ମୁଁ ଯେମିତି କହିଲି, ଭୁବନେଶ୍ୱର ପ୍ରସିଦ୍ଧି ଲାଭ କରିଛି ଏ ଗୋଟେ ଗ୍ରିନେରୀ ପାଇଁ। ଏଇଠି ବହୁତ ଗଛ ଅଛି, ସୁନ୍ଦର ପ୍ରାକୃତିକ ପରିବେଶ ରହିଛି, ଅନେକ ୱାଟର ବଡିଜ୍ ବା ଜଳ ଥିବା ଅଞ୍ଚଳ ରହିଛି। ଏସବୁକୁ ଆଗାମୀ ଦିନରେ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ବିକଶିତ କରାଯିବ, ଏ ପ୍ରଶାସନର ଲକ୍ଷ୍ୟ ହେବା ଦରକାର। ଯେତେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା, ଯେଉଁ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ଆମେ ଏଠି ଅନୁଭବ କରୁଛେ, ଭୁବନେଶ୍ୱର ତାପମାତ୍ରା ଖରାଦିନେ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେଇଯାଉଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଠାରୁ, ତାକୁ ଆମେ ନିୟନ୍ତ୍ରଣକୁ ଆଣିବା ପାଇଁ ଅଧିକ ସଂଖ୍ୟାରେ ଗଛ ଏଠି ଲଗେଇବା ଦରକାର।
ଆମେ ଇନଭଲ୍ଭ ହେବା ଦରକାର, ଆମ ଦାୟିତ୍ୱ। ସମୟ ହେଇଯାଇଛି, ଆଜି ବିତର୍କକୁ ଏଇଠି ରଖୁଛୁ। ନମସ୍କାର।